ନମସ୍କାର ଓଡ଼ିଶା। ଆଜିର ଭିଡ଼ିଓଟିର ଶୀର୍ଷକ ଚାରା ଘୋଟାଲା। ଆଉ ମୁଁ ଆପଣଙ୍କୁ କହିବି ସେଇ କାହାଣୀ ଯୋଉଠିରେ ମହାମହିମ ଲାଲୁ ପ୍ରସାଦ ଯାଦବ ରଚିଥିଲେ ଏକ ଏତେ ବଡ଼ ଇତିହାସ, ଯୋଉଟା ଆଗାମୀ ପିଢ଼ି ପାଇଁ ଏକ କାହାଣୀ ହେଇ ରହିଗଲା। ଓଡ଼ିଶାର ଜେନଜି ଜେନେରେସନ ଆକ୍ଚୁଆଲି ଆଜି ଜାଣିବା ଦରକାର ଏ ଦେଶରେ କ'ଣ କ'ଣ ହେଇଛି ଆଉ ଏମାନେ କେତେ ଲୁଟିଛନ୍ତି, ତା ବିଷୟର ଆଜିର ଗପ ଚାରା ଘୋଟାଲା। ସମୟ ଥିଲା 1948 ମସିହା ଆଉ ବିହାରର ଗୋପାଳଗଞ୍ଜ ଜିଲ୍ଲାରେ ଥିଲା ଗୋଟେ ଗାଁ, ଯେ ଗାଁର ନାଁ ଥିଲା ଫୁଲବାରିଆ, ଯେଉଁଥିରେ ବେସିକାଲି ଉଚ୍ଚ ଆଉ ପଛୁଆ ଜାତିକୁ ମିଶେଇ ମୋଟ 250ଟି ଘର ଥିଲା। ଆଉ ଏହା ଥିଲା ସେଇ ସମୟ ଯେତେବେଳେ ଜାତିଗତ ଭେଦଭାବ ନିଜର ଚରମ ସୀମାରେ ଥିଲା। ତେଣୁ ଗୋପାଳଗଞ୍ଜ ଜିଲ୍ଲାର ଏଇ 250 ଘର ମଧ୍ୟରେ ବହୁତ ସାରା ଭେଦଭାବ, ସବୁବେଳେ ଜାତି କଥା ନେଇ ଝଗଡ଼ା ଏସବୁ ଚାଲିଥିଲା। ଏବଂ ଏଇ 250ଟି ଘର ମଧ୍ୟରୁ ଗୋଟିଏ ଘର ମାଟିର ଥିଲା, ଆଉ ଯେଉଁଥିରେ ଅହିର ଯାଦବ ସମ୍ପ୍ରଦାୟର କୁନ୍ଦନ ରାୟ ଆଉ ମରଛିଆ ଦେବୀ ରହୁଥିଲେ। କୁନ୍ଦନ ରାୟ ଆଉ ମରଛିଆ ଦେବୀ ସେମାନଙ୍କର ଗାଈ ଆଉ ମଇଁଷି ପାଳୁଥିଲେ, କ୍ଷୀର ବିକ୍ରି କରୁଥିଲେ। ଆଉ ଏମାନଙ୍କ ଘରେ 1948 ମସିହା ଜୁନ 11 ତାରିଖରେ ଏକ ପୁଅ ଜନ୍ମ ହେଲା, ଯାହାର ନାଁ ଥିଲା ଲାଲୁ ପ୍ରସାଦ ଯାଦବ। ଲାଲୁ ସେମାନଙ୍କର 8ଟି ସନ୍ତାନମାନଙ୍କ ମଧ୍ୟରୁ 6 ନମ୍ବର ଥିଲେ। ଆଉ ୟା ପରେ ଲାଲୁ ଯାଦବ ଯେତେବେଳେ ଧୀରେ ଧୀରେ ବଡ଼ ହେଉଥିଲେ, ପ୍ରାୟ 6 ବର୍ଷର ଥିଲେ, ସେତେବେଳେ ତାଙ୍କର ଏକ ଅଭ୍ୟାସ ଥିଲା, ସେ ସବୁବେଳେ ଚିକଣ ଡ୍ରେସ୍ ପିନ୍ଧି, ସଫା ଲୁଗା ପିନ୍ଧି, ବହିପତ୍ର ଧରି ମଇଁଷି ଚରାଇବା ପାଇଁ ଯାଉଥିଲେ। ଆଉ ଏଇସବୁ ଦେଖି ତାଙ୍କର ଗାଁର ଯୋଉ ଲୋକମାନେ ତାଙ୍କୁ ଟାହି ଟାପରା କରୁଥିଲେ ଆଉ ତାଙ୍କୁ ଥଟ୍ଟା ପରିହାସ ମଧ୍ୟ କରୁଥିଲେ ଆଉ ତାଙ୍କୁ ଗୋଟେ ନାଁ ଦେଇଥିଲେ, ସେଇ ନାଁ ଥିଲା ଗଁୱାର ବାରିଷ୍ଟର। ଗଁୱାର ବାରିଷ୍ଟର ମାନେ ଗୋଟେ ଅନପଢ ବାରିଷ୍ଟର, ଯିଏ କିଛି ଜାଣିନି, ବଟ୍ ତାର ଲୁକ୍ଟା ବାରିଷ୍ଟରଙ୍କ ଭଳିଆ। ଆଉ ଏହିପରି ଛୋଟ ବଡ଼ ବହୁତ ଘଟଣା ଘଟିଥିଲା। ଲାଲୁ ଯାଦବଙ୍କର ଛୋଟବେଳର କାହାଣୀ ବହୁତ ସାରା ଛୋଟ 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 ଗପ ମଧ୍ୟ ଅଛି, ଯେଉଁଠାରେ ସେ ଲାଲୁ ଯାଦବ ନିଜେ ବି କହିଛନ୍ତି ଯେ ତାଙ୍କୁ ଛୋଟ ପିଲା ବେଳେ ତାଙ୍କୁ ଅଲଗା ଲୋକମାନେ ତାଙ୍କୁ ମାଡ଼ ମଧ୍ୟ ମାରୁଥିଲେ। ତ ନିର୍ଦ୍ଦିଷ୍ଟ ସେଇ ସମୟରେ କାହାରିକୁ ଏ ବିଷୟରେ କୌଣସି ଧାରଣା ନଥିଲା ଯେ ଏଇ ଛୋଟ ପିଲାଟି ଆଗକୁ ଯାଇ ଯିଏ ଏବେ ଗାଈ ଚରଉଛି, ସେ ସାରା ବିହାରର ମଇଁଷିକ ଚାରା ଖାଇବା ପାଇଁ ଯାଉଛି ଆଉ ସାରା ବିହାରର ଜମିଦାର ମାନଙ୍କ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେବା ପାଇଁ ଯାଉଛି। ସେଇ ସମୟରେ ଲାଲୁଙ୍କର ଜଣେ ସମ୍ପର୍କୀୟ ଭାଇ ଥିଲେ, ଯିଏ ପାଟନା ଭେଟନାରୀ କଲେଜରେ ଚପରାସିର କାମ କରୁଥିଲେ ଏବଂ ତା ସହ ସିଏ ସେ ଭେଟନାରୀ କଲେଜରେ ଷ୍ଟାଫ ମାନଙ୍କୁ କ୍ଷୀର ସପ୍ଲାଇ ମଧ୍ୟ କରୁଥିଲେ। ଆଉ ଯେହେତୁ କ୍ଷୀର ସମସ୍ତଙ୍କ ଘରେ କ୍ଷୀର ପହଞ୍ଚାଉଥିଲେ, ତାଙ୍କର ସେ ପରିସର ଭିତରେ ସମସ୍ତଙ୍କ ସହିତ ବହୁତ ଭଲ ରିଲେସନ ବନି ଯାଇଥିଲା। ତ ଏଇ ରିଲେସନର ଫାଇଦା ନେଇ ସେ ଲାଲୁ ଯାଦବଙ୍କୁ ରହିବା ପାଇଁ ସେ ପାଟନା ଭେଟନାରୀ କଲେଜର ପରିସର ଭିତରେ ଲାଲୁ ଯାଦବଙ୍କୁ ରହିବା ପାଇଁ ଗୋଟେ ରୁମର ବ୍ୟବସ୍ଥା କରିଦେଇଥିଲେ ଏବଂ ସେବେଠୁ ଲାଲୁ ଯାଦବ ସେଇ କଲେଜର ପରିସର ଭିତରେ ରହିବା ପାଇଁ ଲାଗିଲେ। ଆଉ ଯୋଉ କାମଟା ଲାଲୁ ଯାଦବଙ୍କର ସମ୍ପର୍କୀୟ ଭାଇ କରୁଥିଲେ, ସମସ୍ତଙ୍କ ଘରେ କ୍ଷୀର ପହଞ୍ଚେଇବାର ଦାୟିତ୍ୱ ଲାଲୁଙ୍କୁ ମିଳିଥିଲା। ଲାଲୁ ସେଇ କାମଟି ମଧ୍ୟ ସୁଚାରୁ ରୂପେ କରୁଥିଲେ। ଏହାପରେ 1954 ମସିହାରେ ଲାଲୁଙ୍କର ମାମୁଁ ଯଦୁନନ୍ଦନ ରାୟ ଲାଲୁଙ୍କୁ ଭେଟିବା ପାଇଁ ତାଙ୍କ ଗାଁକୁ ଆସିଥିଲେ। ଏହି ସମୟରେ ସେ ଲାଲୁଙ୍କୁ ନିଜ ସାଙ୍ଗରେ ପାଟନା ନେଇ ଆସିଲେ। ଆଉ ଏଇ ଭେଟନାରୀ କଲେଜ ପାଖରେ ଗୋଟେ ସ୍କୁଲ ଥିଲା, ଯାହାର ନାଁ ଥିଲା ମିଲର ହାଇସ୍କୁଲ। ଏଇଠାରେ ଲାଲୁଙ୍କର ନାଁ ଲେଖେଇ ଦିଆଗଲା। ଏହାପରେ ଲାଲୁଙ୍କର ମାମୁଙ୍କର ସୋସାଇଟିରେ ଭଲ ସମସ୍ତଙ୍କ ସହିତ ଭଲ ସମ୍ପର୍କ ଥିଲା, ସେଇଥି ଯୋଗୁଁ ସେ ଲାଲୁଙ୍କୁ ଏଇ କଲେଜରେ ବି ନାଁ ଲେଖେଇ ଦେଇଥିଲେ। କିନ୍ତୁ ସେ ଏହି ପରିସରରେ ରହୁନଥିଲେ। ଏହା ବଦଳରେ ସେ ନିଜ ମାମୁଙ୍କ ସହ ଯେଉଁ ପାଟନା ଭେଟନାରୀ କଲେଜ ଥିଲା ସେଇଟାରେ ରହୁଥିଲେ। ଆଉ ସେଇ ସମୟରେ ଲାଲୁଙ୍କର ଯେ ମାମୁଁ ଥିଲେ ଯଦୁନନ୍ଦନ ରାୟ, ଲାଲୁଙ୍କର ଆଉ ଦୁଇ ଭାଇଙ୍କୁ ମଧ୍ୟ ସେଠିକୁ ଡକେଇ ସେଠି ଚପରାସିର ଚାକିରି ଦିଆ କରେଇ ଦେଇଥିଲେ। ତେଣୁ ଏଇ ସବୁ ଲୋକ ସେଇଠି ଗୋଟେ ଗ୍ରୁପିଜିମ୍ ଭଳିଆ କରି ସେଇଠି ରହୁଥିଲେ ଏବଂ ଗାଈ ମଇଁଷି ପାଳୁଥିଲେ। ତେଣୁ ଏଇ ସବୁ କଥା ମୁଁ ଏବେ ଏଇଥିପାଇଁ କହୁଛି, କାରଣ ଆଗକୁ ଯାଇ ଯେତେବେଳେ ଲାଲୁ ଯାଦବ ମୁଖ୍ୟମନ୍ତ୍ରୀ ହେବେ, ତ ଏଇ ଛୋଟ ଛୋଟ ରୁମ୍ରୁ ତାଙ୍କର ସମ୍ପୂର୍ଣ୍ଣ ସରକାର ଚଲେଇବେ। ଏଇ ଯୋଉ ଛୋଟ ଛୋଟ ଜିନିଷ ଗୁଡ଼ା କହିବାର କାରଣ ସେଇଠି। ଏଟା ଆମେ ସମସ୍ତେ ଜାଣିଛନ୍ତି, ଲାଲୁ ଏକ ନିଆରା ଢଙ୍ଗରେ କଥା କହନ୍ତି। ଏଇ କଥା କହିବାର ଶୈଳୀଟା ସେ ତାଙ୍କ କଲେଜ ପଢୁଥିବା ସମୟରେ ଷ୍ଟାର୍ଟ କରିଦେଇଥିଲେ। ତାଙ୍କୁ ଏମିତି ବହୁତ ସାରା ସୁଯୋଗ ମିଳିଥିଲା, ଯେତେବେଳେ ସେ କଲେଜରେ ବାଦ ବିବାଦ ବା ଡିବେଟ୍ ବଗେରା ହଉଥିଲା, ସିଏ ସେଇ କଥା ଛଳରେ, ତାଙ୍କର ଯୋଉ ନିଆରା ଏକ କହିବାର ଢଙ୍ଗ ଅଛି, ସେ କଥା ଚଳରେ କାଫି ଲୋକମାନଙ୍କର ଆଟେନସନ ପାଉଥିଲେ। ଲୋକମାନେ ତାଙ୍କ କଥାକୁ ମଜାକିଆ ଦୃଷ୍ଟିରେ ନେଉଥିଲେ ଏବଂ ସେ କାଫି ଲୋକମାନଙ୍କ ସହିତ ଘୁଲମିଲ ଯାଇଥିଲେ। ଏଇସବୁ ଦେଖି କଲେଜର ଏକ ସୋସିଆଲିଷ୍ଟ ପାର୍ଟିର କାର୍ଯ୍ୟକର୍ତ୍ତା ନରଦେବ ସିଂ ଜଣେ ପଛୁଆ ଜାତିର ପ୍ରାର୍ଥୀକୁ କଲେଜ ଭିତରେ ଖୋଜୁଥିଲେ। ତ ସେ କଣ କରନ୍ତି ନା, ଲାଲୁଙ୍କୁ ନିଜର ସୋସିଆଲିଷ୍ଟ ପାର୍ଟିର ଛାତ୍ର ୱିଙ୍ଗରେ ନେଇଯାଆନ୍ତି। ତା ପର ବର୍ଷ ସଚିବ ପଦ ପାଇଁ ପ୍ରତିଯୋଗିତା କରନ୍ତି ଆଉ ସେଠାରେ ସେ ହାରିଯାଆନ୍ତି। ତ ଏଇସବୁ ଘଟଣା ହେବା ପରେ ଲାଲୁ ଯାଦବ କଣ କରନ୍ତି, କଲେଜରୁ ନିଜର ବିଏ ଡିଗ୍ରୀଟା ପୁରା କରିନିଅନ୍ତି, ସାଙ୍ଗେ ସାଙ୍ଗେ ପୋଲିସ ବିଭାଗରେ ଭର୍ତ୍ତି ହେବା ପାଇଁ ଏକ ଆବେଦନ କରନ୍ତି। କିନ୍ତୁ ଶାରୀରିକ ପରୀକ୍ଷା ଦୌଡ଼ରେ ଲାଲୁ ଯାଦବ ସଫଳ ହୋଇପାରିନଥିଲେ। ପୋଲିସରେ ତାଙ୍କର ପ୍ରବେଶ ପରୀକ୍ଷାରେ ସେ ଫେଲ୍ ହେଇଗଲେ। ଏହାପରେ ସେ ପୁଣି କଣ କଲେ, ପାଟନାରେ ଯୋଉ ତାଙ୍କର ମାମୁଁ ଘର ଥିଲା, ସେ ତାଙ୍କ ମାମୁଙ୍କ ପାଖକୁ ପଳେଇଲେ। ସେମ୍ ସେଇ ପାଟନା ଭେଟନାରୀ କଲେଜରେ ସେ କାମ ଯିଏ କାମ କରୁଥିଲେ ଯୋଉ ମାମୁଁ, ସେଇ ମାମୁଙ୍କ ପାଖକୁ ପଳେଇଲେ। ଏଣ୍ଡ ମାମୁଙ୍କ ସାହାଯ୍ୟରେ ଲାଲୁଙ୍କୁ ସେଇ କଲେଜରେ ଏକ କ୍ଲର୍କର ଚାକିରି ମିଳିଗଲା, because ସେତେବେଳେ ବି ବିଏ ପାଠ ଠିକଠାକ ପାଠ ଥିଲା। ତ ଲାଲୁଙ୍କୁ ସେଇ କଲେଜରେ ଏକ କ୍ଲର୍କର ଚାକିରି ମିଳିଗଲା।
ଆଉ ଯେଉଁଥିରେ ତାଙ୍କର କାମ ଥିଲା ଅଫିସର ଡେସ୍କରେ ଫାଇଲ ପହଞ୍ଚାଇବା। ଏବଂ ଚାକିରିର 3 ବର୍ଷ ପରେ 1973 ମସିହାରେ ସେ ଜଣେ କ୍ଷୀର ବିକାଳୀଙ୍କ ଝିଅ ସହ 14 ବର୍ଷର ଝିଅ ରାବିଡ଼ି ଦେବୀଙ୍କୁ ବିବାହ କଲେ। ଆଉ ଏଇ ବର୍ଷ ହିଁ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ ହେଲା। ଯେତେବେଳେ ଲାଲୁ ଯାଦବ ନିଜର କ୍ଲର୍କ ଚାକିରି କରୁଥିଲେ, ସେତେବେଳେ ତାଙ୍କର ପୂର୍ବ କଲେଜ ପାଟନା କଲେଜ, ଯେଉଁଠାରେ ସେ ବିଏ କରିଥିଲେ, ସେଠାରେ ଛାତ୍ର ସଂଘ ନିର୍ବାଚନ ହେବାର ଥିଲା। କଂଗ୍ରେସର ଛାତ୍ର ୱିଙ୍ଗର ବିରୋଧରେ ସମସ୍ତ ଅଣକଂଗ୍ରେସୀ ଛାତ୍ର ସଂଗଠନ ଏକଜୁଟ ହେଉଥିଲେ। ଏବିଭିପିର ସୁଶୀଲ ମୋଦିଙ୍କୁ କଂଗ୍ରେସ ବିରୁଦ୍ଧରେ ଜଣେ ଓବିସି ପ୍ରାର୍ଥୀଙ୍କର ସନ୍ଧାନ ଥିଲା। ସୁଶୀଲ ମୋଦି ଏବେ ଲାଲୁଙ୍କ ସହ ଯୋଗାଯୋଗ କଲେ। ଯେହେତୁ ଲାଲୁ ବିଏ ପାସ୍ କରିସାରିଥିଲେ ଏବଂ କଲେଜ ଛାଡ଼ି ସାରିଥିଲେ, ଛାତ୍ର ନଥିଲେ, ତ ନିର୍ବାଚନ ଲଢ଼ିବା ପାଇଁ ସେ ପାଟଣା ବିଶ୍ୱବିଦ୍ୟାଳୟରେ ଏଲ୍ଏଲ୍ବିରେ ବ୍ୟାକ୍ ଡେଟ୍ରେ ପ୍ରବେଶ ନେଲେ। ସେ ପୁରା ନିଷ୍ଠାର ସହ ନିର୍ବାଚନ ଲଢ଼ିଲେ, ଛାତ୍ର ସଂଘର ଅଧ୍ୟକ୍ଷ ହେଲେ। ତାପରେ ନିଜର ସେ କ୍ଲର୍କ ଚାକିରି ଛାଡ଼ିଦେଲେ। ଏହାପରେ ଗୋଟିଏ ବର୍ଷ ପରେ 1974 ମସିହାରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଲା। ଏହି ସମୟରେ ଜୟପ୍ରକାଶ ନାରାୟଣ ଏହି କଲେଜ ଇଲେକ୍ସନ ପରେ ତାଙ୍କ ସହିତ ଲାଲୁଙ୍କର କାଫି ଘନିଷ୍ଠ ବନ୍ଧୁତ୍ୱ ହୋଇଯାଇଥିଲା। ଜୟପ୍ରକାଶ ନାରାୟଣ ଯେ ଇନ୍ଦିରା ଗାନ୍ଧୀଙ୍କ ସରକାର ବିରୁଦ୍ଧରେ ଦୁର୍ନୀତି, ମହଙ୍ଗାଇ ଆଉ ବେକାରୀକୁ ନେଇ ଏକ ବହୁତ ବଡ଼ ବିପ୍ଳବୀ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଆଉ ଯେହେତୁ ଜୟପ୍ରକାଶଙ୍କର ନିକଟତର ଥିଲେ ଲାଲୁ ପ୍ରସାଦ ଯାଦବ, ତ ଏଥିରେ ଛାତ୍ର ସଂଘ ଅଧ୍ୟକ୍ଷ ଭାବରେ ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଆନ୍ଦୋଳନରେ ଭାଗ ନେଲେ। ଆଉ ଏହି ସମ୍ପୂର୍ଣ୍ଣ ଆନ୍ଦୋଳନ ଲାଲୁ ବିହାରରେ ସବୁ ଛାତ୍ରଙ୍କୁ ଏକଜୁଟ କରି ଇନ୍ଦିରା ଗାନ୍ଧୀଙ୍କ ବିରୁଦ୍ଧରେ ଛିଡ଼ା କରାଇଦେଲେ। ଲାଲୁ ଯାଦବଙ୍କର ଏହି ପରିଶ୍ରମକୁ ଦେଖି ଲାଲୁଙ୍କୁ ଅଲ୍ ବିହାର ଷ୍ଟୁଡେଣ୍ଟ ଏଜିଟେସନ କମିଟିର ମୁଖ୍ୟ ଭାବେ ସ୍ୱୀକୃତି କରିଦିଆଗଲା। ଏହି କ୍ରମରେ 1975 ମସିହାରେ ଇନ୍ଦିରା ଗାନ୍ଧୀ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ଲଗାଇଲେ, ତ ଲାଲୁଙ୍କ ଉପରେ ମିସା, ମେଣ୍ଟେନାନ୍ସ ଅଫ ଇଣ୍ଟରନାଲ ସିକ୍ୟୁରିଟି ଲାଗୁ ହେଲା ଏବଂ ତାଙ୍କୁ ଜେଲରେ ବି ଭର୍ତ୍ତି କରିଦିଆଗଲା। କିନ୍ତୁ ଏଇ ଜିନିଷଟି ମଧ୍ୟ ଲାଲୁ ଯାଦବଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭଜନକ ବିଷୟ ହେଇ ବାହାରିଲା, କାରଣ ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହଟିଲା, ସେତେବେଳେ ଜୟପ୍ରକାଶ ନାରାୟଣ ଲୋକସଭା ନିର୍ବାଚନରେ ଜନତା ପାର୍ଟି ନାମରେ ପାର୍ଟି ଗଠନ କରି ନିର୍ବାଚନ ଲଢ଼ିଲେ। ଲାଲୁ ଯାଦବଙ୍କୁ ଟିକଟ ମଧ୍ୟ ମିଳିଗଲା ଆଉ ଲାଲୁ ଯାଦବ ମଧ୍ୟ ନିର୍ବାଚନ ଜିତିଗଲେ ଏବଂ ମାନ୍ୟବର ସାଂସଦ ହେଇଗଲେ। ତାପରେ ଆଗକୁ ଯାଇ ଯେତେବେଳେ ଏଇ ଜନତା ପାର୍ଟି ଛୋଟ ଛୋଟ ପାର୍ଟିରେ ବିଭାଜିତ ହେଲା, ଏଇ ପାର୍ଟିମାନଙ୍କ ମଧ୍ୟରୁ ଆଉ ଗୋଟିଏ ପାର୍ଟି ଥିଲା ଯାହାର ନାଁ ଥିଲା ଲୋକଦଳ ବିହାର। 1980 ମସିହାରେ ବିହାରର ରାଜ୍ୟ ନିର୍ବାଚନରେ ଲାଲୁ ଯାଦବଙ୍କୁ ସୋନପୁର ନିର୍ବାଚନ ମଣ୍ଡଳୀରୁ ଟିକଟ ଦେଲା। ଏହି ନିର୍ବାଚନ ମଧ୍ୟ ଲାଲୁ ଯାଦବ ଜିତିଲେ ଆଉ ନିର୍ବାଚନ ଜିତି ବିହାର ମଧ୍ୟରେ ଏମଏଲଏ ମଧ୍ୟ ହେଇଗଲେ। ଏବେ ଲାଲୁ ଯାଦବ ଏମପି ବି ହେଇଗଲେ, ଲାଲୁ ଯାଦବ ଏମଏଲଏ ବି ହେଇଗଲେ, କିନ୍ତୁ ସେ ଭେଟନାରୀ କଲେଜର ନିଜ ଚପରାସୀ ଭାଇଙ୍କ ସହ ଗୋଟିଏ କୋଠରୀରେ ରହୁଥିଲେ ଏବଂ ଏଇଠାରୁ ହିଁ ସେ ସବୁ କାମ ଚଳାଉଥିଲେ। ଆଉ ଯେତେବେଳେ ଲାଲୁ ଯାଦବ ଏଇ କଲେଜ ପରିସରରେ ରହୁଥିଲେ, ତ ଏଇ କ୍ୟାମ୍ପସରେ ଜଣେ ଏମଆର, ମେଡିକାଲ ରିପ୍ରେଜେଣ୍ଟେଟିଭ ରହୁଥିଲେ, ଯାହାଙ୍କର ନାଁ ଥିଲା ଆର୍ କେ ରାଣା। ଆର୍ କେ ରାଣା କଣ କରନ୍ତି? ସେ ଲାଲୁ ଯାଦବଙ୍କ ସମ୍ପର୍କରେ ଆସି ତାଙ୍କ ସହ ବନ୍ଧୁତା କରିନିଅନ୍ତି। ଏଇ ନାଁଟି ମନେ ରଖିଥିବେ, ଏହା ସମ୍ପୂର୍ଣ୍ଣ ଚାରା ଘୋଟାଲାର ମୂଳଦୁଆ ଅଟେ। ଏହି ଆର୍ କେ ରାଣା ଆଗକୁ ଯାଇ ଲାଲୁ ଯାଦବଙ୍କର ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟର ଖାଇଯାଇଥିଲେ। ଏବେ ଆର୍ କେ ରାଣା କଣ କରନ୍ତି? ଦିନେ ସେ ଲାଲୁ ଯାଦବଙ୍କୁ ବିହାର ପଶୁପାଳନ ବିଭାଗର ଅଧିକାରୀ ଡକ୍ଟର ରାମରାଜ ଆଉ ଆଞ୍ଚଳିକ ଯୁଗ୍ମ ନିର୍ଦ୍ଦେଶକ ଡକ୍ଟର ଏସ୍ ବି ସିହ୍ନାଙ୍କ ସହିତ ଭେଟ କରାନ୍ତି। ଏଇ ଯୋଉ ପଶୁପାଳନ ବିଭାଗ ଥିଲା, ଯେକୌଣସି ରାଜ୍ୟରେ ହେଉ, ଏଥିରେ ପଶୁ କଲ୍ୟାଣ, ଜୀବଜନ୍ତୁଙ୍କ ରୋଗ, ଖାଦ୍ୟ, ଚାରା ଆଦି ସମସ୍ତ ଜିନିଷ ପଶୁପାଳନ ବିଭାଗ ଅଧୀନରେ ଆସିଥାଏ। ତେଣୁ ଆର୍ କେ ରାଣା ଲାଲୁ ଯାଦବଙ୍କୁ ପଶୁପାଳନ ବିଭାଗର ଅଧିକାରୀଙ୍କ ସହିତ ଭେଟ କରାଇଥିଲେ। ତ ଏଇମାନେ ଯୋଉ ଟିମ୍ ବନେଇଲେ, ଏମାନେ ସବୁ ଜାଗାରେ ଲୋ ଫଲ୍ ସବୁ ଖୋଜି ପଶୁପାଳନ ବିଭାଗରେ ନିଜ ପଦର ଭୁଲ ଫାଇଦା ଉଠାଇ ଅବୈଧ ଉପାୟରେ ଟଙ୍କା ବାହାର କରୁଥିଲେ। ଆଉ ଏହି ଜିନିଷ ପାଇଁ ଉପରୁ ତଳ ଯାଏ ଲୋକମାନଙ୍କୁ ସମସ୍ତଙ୍କୁ କିଣି ରଖିଥିଲେ। ଆଉ ସେମାନେ ଚେଷ୍ଟା କରୁଥିଲେ ଯେତେ ଅଧିକ ସାଂସଦ, ବିଧାୟକ ସେମାନଙ୍କର ସମର୍ଥନରେ ରୁହନ୍ତୁ କେବଳ ଟଙ୍କା ବଳରେ। ଏବେ ଆପଣମାନଙ୍କ ମନରେ ବହୁତ ସାରା କ୍ୱେଶ୍ଚନ ଉଠି ପଡୁଥିବ ଯେ ଏଇ ପଶୁ ଡାକ୍ତରମାନେ କିପରି ରାଜ୍ୟ ପାଣ୍ଠିରୁ ଟଙ୍କା ବାହାର କରୁନଥିଲେ, କିଏ କରୁଥିଲା, ଏସବୁ କେଉଁ ଉପାୟରେ ବ୍ୟବହାର ହେଉଥିଲା। ତ ଟିକେ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଲାଇନ ତର୍ଜମା କରି କରି କହିବି ଏଇ ଟଙ୍କା କିପରି ବାହାର କରାଗଲା, କେଉଁ ଚାଲରେ ବ୍ୟବହାର ହେଲା, କେଉଁ ଲୋକମାନେ ସାହାଯ୍ୟ କଲେ, ଆଉ ଏ ଜାଲ ବିଲ୍ କେମିତି ତିଆରି କରାଗଲା, ଇନଭଏସ୍ କିପରି ଭୁଲ ଉପାୟରେ ତିଆରି କରାଗଲା ଏବଂ ଲାଲୁ ଯାଦବଙ୍କର ଅବଦାନ ୟା ପଛରେ କ'ଣ ଥିଲା, ଏସବୁ ଆପଣଙ୍କୁ ଧୀରେ ଧୀରେ ବୁଝା ପଡ଼ିଯିବ। ବର୍ତ୍ତମାନ ପାଇଁ ଖାଲି ଆପଣ ଏତିକି ଭାବନ୍ତୁ ଯେ ଲୋକମାନେ ପଶୁପାଳନ ବିଭାଗରୁ ଅବୈଧ ଉପାୟରେ ଟଙ୍କା ବାହାର କରୁଥିଲେ। ତ ଏବେ ଏହାପରେ କ'ଣ ହୁଏ? ଯେତେବେଳେ ପଶୁପାଳନ ବିଭାଗର ଏଇ ସବୁ ଜିନିଷ ଚାଲିଥିଲା, ତ 1985 ମସିହାରେ ସିଏଜି, ଯାହାକି ଏକ ସାମ୍ବିଧାନିକ ପ୍ରାଧିକରଣ ହେଇଥାଏ, ଯିଏ ସରକାରୀ ଖର୍ଚ୍ଚ ଓ ଆୟର ହିସାବ କରିଥାଏ, ଏଇ ସିଏଜି ବିଭାଗର ଟିଏନ୍ ଚତୁର୍ବେଦୀ ଜଣେ ଅସାମାନ୍ୟ ଜିନିଷକୁ ଲକ୍ଷ୍ୟ କରନ୍ତି। ଏଇ ଯୋଉ ପଶୁପାଳନ ବିଭାଗ ଅଛି, ଏହା ନିଜର ଆର୍ଥିକ ରିପୋର୍ଟ ପ୍ରତିଥର ବିଳମ୍ବରେ ଜମା କରୁଛି। ତ ୟା ପରେ ସେ କ'ଣ କରନ୍ତି? ଏହାର ଅଧିକ ବିବରଣ ପାଇଁ ନିଜ ହିସାବରେ ସେ ଯାଞ୍ଚ କରିବା ଷ୍ଟାର୍ଟ କରିଦିଅନ୍ତି। ତ ତାଙ୍କୁ ଜଣାପଡ଼େ ପଶୁପାଳନ ବିଭାଗରେ ଯେଉଁ ଆର୍ଥିକ ରିପୋର୍ଟ ଜମା କରାଯାଇଛି, ସେଥିରେ ଅବୈଧ ଖର୍ଚ୍ଚ ହେଉଛି। ତେଣୁ ଟିଏନ୍ ଚତୁର୍ବେଦୀ କ'ଣ କରନ୍ତି? ତୁରନ୍ତ 1985 ମସିହା ଫେବୃଆରୀ 11 ତାରିଖରେ ବିହାରର ମୁଖ୍ୟମନ୍ତ୍ରୀ ମଦେଶ୍ୱରୀ ଦୁବେଙ୍କୁ ଗୋଟେ ପତ୍ର ଲେଖନ୍ତି ଯେ ଏଇ ଯୋଉ ବିହାରର ପଶୁପାଳନ ବିଭାଗଟି ଅଛି, ସେଥିରେ ବହୁତ ବଡ଼ ଫ୍ରଡ୍ ଚାଲିଛି। କିନ୍ତୁ ଏ ପତ୍ରକୁ ଥଣ୍ଡା ବାକ୍ସରେ ପକାଇ ଦିଆଯାଏ। ୟା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଆଉ ଏହାର ପ୍ରଥମ ଥର ଯେତେବେଳେ ଚାରା ଘୋଟାଲାର ଆନୁଷ୍ଠିକ ଭାବରେ ଅଫିସିଆଲି ରିପୋର୍ଟ ହେଲା, ତ ସେଇ ସମୟରେ ଏକୁ ଚାପି ଦିଆଗଲା।
ପୁଣି ଥରେ 2 ବର୍ଷ ପରେ, ଅର୍ଥାତ୍ 1987 ମସିହାରେ ପୁଣି ଥରେ ଏଇ ଠକେଇ ବିଷୟରେ କଥା ଉଠେ। କ'ଣ ହୁଏ, ବିଧାୟକ ରାମେଶ୍ୱର ପାସୱାନଙ୍କୁ ଏଇ ଠକେଇ ବିଷୟରେ ଜଣାପଡ଼େ। ତେଣୁ ସେ ତୁରନ୍ତ କ'ଣ କରନ୍ତି, ବିହାରରେ ଯେ ମୁଖ୍ୟମନ୍ତ୍ରୀ ଥିଲେ ବିନ୍ଦେଶ୍ୱରୀ ଦୁବେ, ତାଙ୍କୁ ଗୋଟେ ପତ୍ର ଲେଖନ୍ତି। ଯେପରି ପ୍ରଥମେ ସିଏଜିର ଅଧିକାରୀ ଲେଖିଥିଲେ, ଏହି ପତ୍ରରେ ସବୁ ଜିନିଷ ଜଣାନ୍ତି ଯେ ପଶୁପାଳନ ବିଭାଗରେ ଘୋଟାଲା ଚାଲିଛି। ସେ ପତ୍ରରେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଦେଇଥିଲେ ଯେ ଏଇ ଯୋଉ ପଶୁପାଳନ ବିଭାଗର ସେଣ୍ଟ୍ରାଲ ପରଚେଜ କମିଟି ଅଛି, ବିଧାୟକ ରାମେଶ୍ୱର ପାସୱାନ ଉଲ୍ଲେଖ କରିଥିଲେ ଯେ ସେଣ୍ଟ୍ରାଲ ପରଚେଜ କମିଟିକୁ ଯେ ମାଇକ୍ରୋସ୍କୋପ, ଜେନେରେଟର ସେଟ୍ ଆଦି କିଣିବାର ଅଛି, ତା ସେମାନେ ଅଧିକୃତ କମ୍ପାନୀକୁ ଛାଡ଼ି ଏକ ଅନଧିକୃତ ସଂସ୍ଥା ଯାହାର ନାଁ inter pharmaceutical India private limited ଥିଲା, ସେଠାରୁ ନେଉଛନ୍ତି। ପତ୍ରରେ ସେ ଯେଉଁ ଠକେଇ ହେଉଥିଲା ତାର ଠିକ ରାଶି ମଧ୍ୟ ଉଲ୍ଲେଖ କରିଥିଲେ। ସେ ଲେଖିଥିଲେ ଏଇ ଲୋକମାନେ ଏପର୍ଯ୍ୟନ୍ତ 7 ଲକ୍ଷ ଟଙ୍କାର ଘୋଟାଲା କରିସାରିଛନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଏତେ ସବୁ କଥା ଆପଣଙ୍କୁ ଜଣାଇଦେବା ପରେ ବି ୟା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହି କଥା ମଧ୍ୟ ଚାପି ଦିଆଯାଏ ଆଉ କୌଣସି ପ୍ରାଥମିକ ଏଫଆଇଆର ପଞ୍ଜୀକୃତ ହୁଏ ନାହିଁ। କିନ୍ତୁ ପଶୁପାଳନ ବିଭାଗର ଯେଉଁ ଲୋକମାନେ ଥିଲେ ସେମାନେ ଅନଭିଜ୍ଞ ନଥିଲେ। ସେମାନେ ବି ଯେଉଁ ଉପାୟରେ ଟଙ୍କା ବାହାର କରୁଥିଲେ, ପ୍ରତି କିଛି ଦିନରେ କାହାକୁ ନା କାହାକୁ ସନ୍ଦେହ ହେଉଥିଲା, କିନ୍ତୁ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇପାରୁନଥିଲା। ତେଣୁ ଦବି ଯାଇଥିବା ଶବ୍ଦରେ ଭିତରେ ଭିତରେ ଲୋକ ଏହା ବିଷୟରେ କଥା ହେବା ପାଇଁ ଲାଗିଲେ, କିନ୍ତୁ ଆନୁଷ୍ଠାନିକ ଭାବରେ ଏହାକୁ ରୋକିବା ପାଇଁ ତଳୁ ନେଇ ଉପରେ ଯାଇ କୌଣସି ପଦକ୍ଷେପ ନେଉନଥିଲେ। ଆଉ ଏସବୁ ଜିନିଷରେ ଗୋଟେ ଜିନିଷ ସ୍ପଷ୍ଟ ହେଇଥିଲା ଯେ ପ୍ରସଙ୍ଗକୁ ନେଇ ଏଥିରେ କୌଣସି କିପରି ଅବୈଧ ଉପାୟରେ ଖର୍ଚ୍ଚ ବାହାର କରାଯାଉଛି ତାର ରେକର୍ଡ ଦେବା ପାଇଁ ସମ୍ପୂର୍ଣ୍ଣ ସ୍ପଷ୍ଟୀକରଣ ଦେବାକୁ ନେଇ ଏହା ସ୍ଥିର ହେଇଥିଲା ଯେ ବିହାରର ବିଧାନସଭାରେ ଯେଉଁ ବିରୋଧୀ ଦଳ ଅଛି ସେ ଏକ ଆଲୋଚନା ରଖିବ, ଯାହା ଫଳରେ ଗଡ଼ବଡ଼ିର ସ୍ପଷ୍ଟୀକରଣ ମିଳିଯିବ। କିନ୍ତୁ ଏଥିରେ ପୁଣି ଗୋଟେ ଟୁଇଷ୍ଟ ଆସିଗଲା। କ'ଣ ହୁଏ, 1988 ମସିହାରେ ଅକ୍ଟୋବର 11 ତାରିଖରେ ଯେତେବେଳେ ଭିପି ସିଂଙ୍କ ଜନତା ଦଳ ପାର୍ଟି ଗଠନ କରିଥିଲେ, ତ କିଛି ସମୟ ପରେ କର୍ପୁରୀ ଠାକୁରଙ୍କର ମୃତ୍ୟୁ ହୋଇଯାଏ। ଆଉ ସେଇ କାରଣରୁ ଲାଲୁ ଯାଦବ ବିହାର ବିଧାନସଭାର ବିରୋଧୀ ଦଳର ନେତା ହେଇଯାଆନ୍ତି। ମାନେ ଏବେ ଲାଲୁ ଯାଦବକୁ ହିଁ ବିରୋଧୀ ଦଳ ତରଫରୁ ଯେଉଁ ପ୍ରସଙ୍ଗ ଥିଲା ପଶୁପାଳନ ବିଭାଗରେ ଘୋଟାଲା ବାଲା, ଏହି ପ୍ରସଙ୍ଗକୁ ନିଜେ ଲାଲୁ ଯାଦବଙ୍କ ମୁହଁରୁ ହିଁ ଉଠାଇବାର ଥିଲା। କିନ୍ତୁ ସେହି ସମୟରେ ପଶୁପାଳନ ବିଭାଗର ଯେଉଁ ନିର୍ଦ୍ଦେଶକ ମାନେ ଥିଲେ, ଯେଉଁମାନେ ପ୍ରଥମେ ଆର୍ କେ ରାଣାଙ୍କ ସହିତ ଭେଟ କରାଇଥିଲେ, ସେମାନେ ଲାଲୁ ଯାଦବଙ୍କ ସହିତ ଯୋଗାଯୋଗରେ ଆସନ୍ତି, ଆର୍ଥିକ ସହାୟତା ବଗେରା ଦିଅନ୍ତି ଏବଂ ଏହି ପ୍ରସଙ୍ଗଟି ତାପରେ ବିଧାନସଭା ଭିତରେ ଉଠିବାରୁ ରୋକି ଦିଆଯାଏ। ତେଣୁ ଏଠାରେ ଏଇ ଯୋଉ ଚାରା ଘୋଟାଲାର କଥା ଥିଲା ତାହା ଚାପି ହେଇଯାଏ। ବାସ୍ତବରେ ଏଇ ସମ୍ପୂର୍ଣ୍ଣ ଘୋଟାଲାର ଯୋଉ ଲୋକଟି ମାଷ୍ଟର ମାଇଣ୍ଡ ଥିଲା ସେ ଥିଲା ଆର୍ କେ ରାଣା, ଯିଏ ଲାଲୁ ଯାଦବକୁ ପଶୁପାଳନ ବିଭାଗର ଅଧିକାରୀଙ୍କ ସହିତ ଭେଟ କରାଇଥିଲେ। ତାକୁ ପଶୁପାଳନ ବିଭାଗର ମହାମନ୍ତ୍ରୀ କରିଦିଆଯାଏ। ଜଣେ ଏମ୍ଆର୍ ଏତେ କମ ସମୟରେ ଯେତେବେଳେ ମହାମନ୍ତ୍ରୀ ହୁଏ ତ ବହୁତ ଲୋକ ପ୍ରଶ୍ନ ଉଠାନ୍ତି, କିନ୍ତୁ କିଛି ହୁଏ ନାହିଁ। ଆଉ ଯେମିତି ହିଁ ଆର୍ କେ ରାଣା ମହାମନ୍ତ୍ରୀ ହୁଏ, ସେ ଗୋଟିଏ ପତ୍ର ଲେଖେ ସେହି ସମୟର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରଙ୍କୁ ଯେ ଡାକ୍ତର ରାମରାଜଙ୍କୁ ପଶୁପାଳନ ବିଭାଗର ନିର୍ଦ୍ଦେଶକ କରିଦିଅନ୍ତୁ। ଏବେ ଯାହାଙ୍କୁ ନିର୍ଦ୍ଦେଶ କରିବା ପାଇଁ ସେ ପତ୍ର ଲେଖିଥିଲେ ତାଙ୍କ ନାମ ପ୍ରଥମରୁ ଏ ଘୋଟାଲାରେ ଆସିଯାଇଥିଲା, କିନ୍ତୁ ତାପରେ ବି ଏହି ଅନୁରୋଧକୁ ଲାଲୁ ଯାଦବ ସମର୍ଥନ କରନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ର ତାଙ୍କୁ ନିର୍ଦ୍ଦେଶକ କରିଦିଅନ୍ତି। ଯେଉଁ ବ୍ୟକ୍ତିର ନାମ ଏତେ ଦିନ ଧରି ପଶୁପାଳନ ବିଭାଗରେ ଦୁର୍ନୀତି ଉପରେ ଆସୁଥିଲା, ସିଏ ହିଁ ଯେତେବେଳେ ସେ ବିଭାଗର ନିର୍ଦ୍ଦେଶକ ହେଇଯାଏ, ଏବେ କିଛି ଦିନ ପର୍ଯ୍ୟନ୍ତ ଚାଲୁ ରହେ ଏ ଗୋରଖଧନ୍ଦା ଏବଂ ତାପରେ ଗୋଟିଏ ଘଟଣା ବିହାରରେ ହୁଏ, ଯୋଉଥିପାଇଁ ଏଇ ଯୋଉ ପଶୁପାଳନ ବିଭାଗର ପ୍ରସଙ୍ଗଟି ଥିଲା ତା କିଛି ସମୟ ପାଇଁ ପୁଣି ଥରେ ଚାପି ହେଇଯାଏ। ବାସ୍ତବରେ ଏହି ସମୟରେ ବିହାରର ନିର୍ବାଚନ ହେବାର ଥିଲା, ଆଉ ଏଇ ନିର୍ବାଚନ ପରେ ଲାଲୁ ଯାଦବ କୌଣସି ଆସନରୁ ଛିଡ଼ା ହେଇନଥିଲେ। ଏହି ନିର୍ବାଚନରେ ଭିପି ସିଂଙ୍କ ପାର୍ଟି ଜନତା ଦଳ କଂଗ୍ରେସକୁ ହରାଇ ବିହାରରେ ବିଜୟୀ ହୁଏ। ଯିଏ ଭିପି ସିଂ ପ୍ରଥମ ପସନ୍ଦ ଥିଲେ ଦଳୀୟ ନେତା ରାମସୁନ୍ଦର ଦାସ। ଭିପି ସିଂ ରାମସୁନ୍ଦର ଦାସକୁ ବିହାରର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯାଉଥିଲେ। ଏ ପାର୍ଟି ଭିତରେ ଏକ ଆଭ୍ୟନ୍ତରୀଣ ଭୋଟିଂ ହେବାର ଥିଲା, ଯାହା ଏକ ପ୍ରକାର ଆନୁଷ୍ଠିକତା ଥିଲା। ବାକି ସମସ୍ତ ନେତା ଦଳୀୟ ନେତା ରାମସୁନ୍ଦର ଦାସଙ୍କ ସମର୍ଥନରେ ଥିଲେ। କିନ୍ତୁ ଲାଲୁ ପ୍ରସାଦ ଯାଦବ ଯିଏ ନିର୍ବାଚନରେ କୌଣସି ଆସନ ପ୍ରତିଦ୍ୱନ୍ଦ୍ୱିତା କରିନଥିଲେ, ସେଇ ଯେଉଁଦିନ ପାର୍ଟିର ଆଭ୍ୟନ୍ତରୀଣ ଭୋଟିଂରେ ରାମସୁନ୍ଦର ଦାସକୁ ବିହାରର ସିଏମ୍ କରାଯିବାର ଥିଲା, ତାର ଗୋଟିଏ ଦିନ ପୂର୍ବରୁ କ'ଣ ହୁଏ ଯେ ଏସ୍ ବି ସିହ୍ନା ଆଉ ଆର୍ କେ ରାଣା, ଯେଉଁମାନେ ପଶୁପାଳନ ବିଭାଗର ସମ୍ପୂର୍ଣ୍ଣ ଖେଳ ଚଲାଇଥିଲେ, ସେମାନେ ଲାଲୁ ଯାଦବଙ୍କୁ ଯାଇ ଭେଟନ୍ତି। ସେମାନେ ଦୁଇଟି ବ୍ୟାଗରେ 5 ଲକ୍ଷ ଟଙ୍କା ଦିଅନ୍ତି, ଯେଉଁଥିପାଇଁ ବିଧାୟକମାନେ ଲାଲୁ ଯାଦବଙ୍କୁ ସିଏମ୍ କରିବା ପାଇଁ ସମର୍ଥନ ଦେଇଦିଅନ୍ତି। ଏହାପରେ ଯେଉଁ ପାର୍ଟିର ଆଭ୍ୟନ୍ତରୀଣ ଭୋଟିଂ ହେବାର ଥିଲା ତାର ହିସାବରେ କିଛି ଗଡ଼ବଡ଼ ହେଉଥିଲା। ତେଣୁ ଲାଲୁ ଯାଦବ ସେଇ ହିସାବକୁ ଠିକ୍ କରିବା ପାଇଁ ଜଣେ ଡମି ପ୍ରାର୍ଥୀଙ୍କର ନାଁ ମଧ୍ୟ ପ୍ରସ୍ତାବ କରାଇ ଦିଅନ୍ତି, ଯାହାଫଳରେ ଭୋଟ ସଂଖ୍ୟା ବଢ଼ିଯାଏ ଏବଂ ହିସାବରେ ଠିକ୍ ସ୍ଥିତି ଆସେ ଆଉ ଲାଲୁ ଯାଦବ ବିହାରର ମୁଖ୍ୟମନ୍ତ୍ରୀ ବନିଯାଆନ୍ତି। ସିଏମ୍ ହେବା ପରେ ବିହାରର ଯେଉଁ ଅର୍ଥ ବିଭାଗ ଥିଲା ଲାଲୁ ତାହାକୁ ମଧ୍ୟ ନିଜ ଅଧୀନରେ ରଖନ୍ତି। ଆଉ ଏଇ ପରିସ୍ଥିତିରେ ଏସ୍ ବି ସିହ୍ନା ଓ ଆର୍ କେ ରାଣା ବହୁତ ଖୁସି ହେଇଯାଆନ୍ତି, ସେମାନେ ଯୋଉଟା ଚାହୁଁଥିଲେ ସେଇଟା ହିଁ ହେଇଯାଏ। ଏବେ ଆପଣମାନେ ନିଜେ ଦେଖନ୍ତୁ, ଏଇ ଯୋଉ ଘୋଟାଲା ଚାଲିଥିଲା ତାହା ସମାନ୍ତରାଳ ଭାବେ ଚାଲି ରହିଥିଲା, କିନ୍ତୁ ଏଇ ସମୟରେ ଲାଲୁ ଯାଦବ ଯେତେବେଳେ ସିଏମ୍ ବନିଥିଲେ ସେ କିଛି ଏପରି କାମ କରୁଥିଲେ ଯେଉଁଥିପାଇଁ ସାରା ବିହାରର ଲୋକଙ୍କ ସମର୍ଥନ ଲାଲୁକୁ ମିଳିଯାଇଥିଲା ଏବଂ ଲାଲୁ ବହୁତ ଶକ୍ତିଶାଳୀ ହେଇଯାଇଥିଲେ, ଯେଉଁଥିପାଇଁ ପଶୁପାଳନ ବିଭାଗରୁ ଟଙ୍କା ବାହାର କରିବା ବାଲା ଯୋଉ ପ୍ରସଙ୍ଗ ଥିଲା ସେଟା ବହୁତ ଗୌଣ, ମାନେ ଛୋଟ ପ୍ରସଙ୍ଗ ହେଇଯାଇଥିଲା। ବାସ୍ତବରେ 1931ର ଜନଗଣନା ତଥ୍ୟ ଅନୁଯାୟୀ ବିହାର ଭିତରେ 13ରୁ 14% ଉଚ୍ଚ ଜାତି, 64% ଓବିସି, ଏସସି, ଏସଟି ଏବଂ 14% ମୁସଲମାନ ଥିଲେ। ତେଣୁ ଲାଲୁ ଯାଦବ ଯେତେବେଳେ ସିଏମ୍ ବନିଲେ, ତାପରେ ସେ ଏଇ ଜିନିଷଟି ଚିହ୍ନଟ କରି ନେଇଥିଲେ ଯେ ଯେଉଁ ପଛୁଆ ଜାତି ବା ମୁସଲମାନ ଅଛନ୍ତି, ସେମାନେ ଆମର ଭୋଟ ବ୍ୟାଙ୍କ ଅଟନ୍ତି। ଯଦି ସେମାନଙ୍କୁ ନିଜ ତରଫରୁ କରି ନିଆଯାଏ, ତେବେ 78% ଭୋଟ ମତେ ଟୋଟାଲ ମିଳିବ। ତେଣୁ ସେଇଥିପାଇଁ ସେ ସବୁ କାମ ଏପରି କଲେ ଯେଉଁଥିରେ ଏଇ 78%ର ଭୋଟର ଧ୍ରୁବୀକରଣ କେବେ ହେବ ନାହିଁ। ଲାଲୁଙ୍କୁ ଏଇ ଅନୁଭବ ବହୁତ ଭଲ ଭାବେ କରାଇ ଦେଇଥିଲେ ଯେ ସେ ନିଜେ ଏକ ପଛୁଆ ଜାତିରୁ ଆସିଛନ୍ତି ଏବଂ ସେ ସେମାନଙ୍କ ମଧ୍ୟରୁ ହିଁ ଜଣେ। ସେ ନିଜେ ମଧ୍ୟ ଉଚ୍ଚ ଜାତିର ଅତ୍ୟାଚାରକୁ ସହିଛନ୍ତି। ଏଥିପାଇଁ ଲାଲୁ ବହୁତ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଆବାସରୁ ସିଫ୍ଟ ହେଲେ ନାହିଁ। ନିଜ ଭାଇ ଯିଏକି ସେଇ ପିଅନ କଥା ମୁଁ ମୂଳରୁ କହିଥିଲି, ସେ ପିଅନ ଥିଲେ, ସେଇ ଭେଟନାରୀ କଲେଜରେ ଗୋଟିଏ କୋଠରୀରେ ରହୁଥିଲେ ଆଉ ସେଇଠାରୁ ହିଁ ସରକାର ଚଳାଉଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ଆବାସକୁ ଏକ ଗୋଶାଳାରେ ପରିଣତ କରିଦେଲେ। ଗାଈ ଗୋରୁ ଚରାଉଥିବା ପିଲାମାନଙ୍କ ପାଇଁ 150ରୁ ଅଧିକା ଚରବାହା ସ୍କୁଲ ଖୋଲି ଦିଆଯାଇଥିଲା। କେନ୍ଦ୍ର ମଣ୍ଡଳ କମିଶନ ସୁପାରିଶ ମଧ୍ୟ ବିହାରରେ ଲାଗୁ କରିଦେଇ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ମିଳାଇ ଦେଇଥିଲେ। ସେହି ସମୟରେ ରାମ ମନ୍ଦିର ପ୍ରସଙ୍ଗ ମଧ୍ୟ ଚାଲିଥିଲା, ଯାହାକୁ ନେଇ ଏଲ କେ ଆଡଭାନୀଙ୍କ ରଥଯାତ୍ରାକୁ ଲାଲୁ ଯାଦବ ବନ୍ଦ କରାଇ ଦେଇଥିଲେ ଆଉ ମୁସଲମାନମାନଙ୍କୁ ଖୁସି କରାଇ ଦେଇଥିଲେ। ଆଉ ଯେହେତୁ ଲାଲକୃଷ୍ଣ ଆଡଭାନୀଙ୍କୁ ସେ ଜେଲରେ ଭର୍ତ୍ତି କରାଇ ଦେଇଥିଲେ, ଏହି କାରଣରୁ ମୁସଲିମ ସମ୍ପ୍ରଦାୟର ସମ୍ପୂର୍ଣ୍ଣ ସମର୍ଥନ ତାଙ୍କୁ ମିଳିଯାଇଥିଲା। ଆଉ ଲାଲୁ ଯାଦବ ନିଜ କ୍ୟାବିନେଟରେ ମଧ୍ୟ କେବଳ ମୁସଲିମ ଆଉ ପଛୁଆ ଜାତିକୁ ହିଁ ମନ୍ତ୍ରୀ କରାଉଥିଲେ। ମୁଖ୍ୟମନ୍ତ୍ରୀ ହେବା ପରେ ଲାଲୁ ଯାଦବ ସରକାରୀ ବୈଠକ ଆୟୋଜନ କରିବା ପରିବର୍ତ୍ତେ ଚୌପାଲ ଲଗାଇବା ଆରମ୍ଭ କଲେ। ସେ ସବୁକିଛି ଦେଶୀ ଢଙ୍ଗରେ କରିବାକୁ ପସନ୍ଦ କରୁଥିଲେ, ଯେପରିକି ଢୋଲ ବାଜିବା, ବିହାରୀ ଲଣ୍ଡା ଡ୍ୟାନ୍ସ, ସେ ତାର ଆୟୋଜନ କରିବା, ଗଲ୍ଫ ଆଦି ଯୋଉ ବଡ଼ ଲୋକଙ୍କର ଖେଳ, ସେ ଖେଳକୁ ବନ୍ଦ କରାଇଦେବା, ଗରିବ ପଛୁଆ ଜାତିର ପିଲାମାନଙ୍କୁ ହେଲିକପ୍ଟରରେ ବୁଲେଇବା, ଯେଉଁ ସରକାରୀ ପଦବୀ ଗୁଡ଼ିକ ପଛୁଆ ଜାତିର ଯୋଗ୍ୟ ପ୍ରାର୍ଥୀ କମ୍ ଥିଲେ, ସେ ନିଯୁକ୍ତି ଗୁଡ଼ିକୁ ସେ ଅନେକ ଦିନ ଧରି ସ୍ଥଗିତ କରି ରଖିଲେ। ବିହାରରୁ ବ୍ୟୁରୋକ୍ରାସି ଉପରେ ସେ ନିଜର ପ୍ରାଧାନ୍ୟ ଦେଖାଇଲେ। ଲାଲୁ ଯାଦବଙ୍କର ସ୍ଲୋଗାନ ଥିଲା, ଆମକୁ ବିକାଶ ନୁହେଁ, ସମ୍ମାନ ଦରକାର। ସେ ଆଇଏଏସ୍ ଅଧିକାରୀମାନଙ୍କୁ ଏପରି ଦର୍ଶାଇଲେ ଯେ ଯେତେ ଦିନ ପର୍ଯ୍ୟନ୍ତ ବିହାରରେ ତାଙ୍କର ଶାସନ ରହିବ, ପଛୁଆ ଜାତିର ହିଁ ରାଜ ରହିବ। ଖବରକାଗଜରେ ଏକ ଫଟୋ ପ୍ରକାଶିତ ହେଇଥିଲା, ଯେଉଁଥିରେ ଲାଲୁ ଯାଦବ ଟେବୁଲ ଉପରେ ଗୋଡ଼ ରଖି ବସିଛନ୍ତି ଆଉ ତାଙ୍କ ଗୋଡ଼ ସାମ୍ନାରେ ଆଇଏଏସ୍ ଓ ପିସିଏସ୍ ଅଧିକାରୀମାନେ ଠିଆ ହେଇଛନ୍ତି। ସେ ଆଇଏଏସ୍ ଅଧିକାରୀଙ୍କ ଦ୍ୱାରା ଖଇନି ତିଆରି କରାଇବା ଠାରୁ ଆରମ୍ଭ କରି ପାନର ପିକ୍ ପର୍ଯ୍ୟନ୍ତ, ପାନଦାନ ଉଠାଇବା ପର୍ଯ୍ୟନ୍ତ କାମ କରାଇଲେ। ଏହି କାରଣରୁ କେବଳ ଗୋଟିଏ ବର୍ଷ ମଧ୍ୟରେ 384 ଜଣ ଆଇଏଏସ୍ ଅଧିକାରୀଙ୍କ ମଧ୍ୟରୁ 144 ଜଣ କେନ୍ଦ୍ରକୁ ବଦଳି କରିବା ପାଇଁ ଅନୁରୋଧ କରିଥିଲେ। ଆଉ ଏହା ପ୍ରଥମ ଥର ଥିଲା ଯେତେବେଳେ ପଛୁଆ ଜାତି ଉଚ୍ଚ ଜାତି ବିରୋଧରେ ଖୋଲାଖୋଲି ଭାବେ ନିଜର ସ୍ୱର ଉଠାଉଥିଲା। ଆଉ ଏଇଥିପାଇଁ ଲାଲୁକୁ କୃଷ୍ଣ ଭଗବାନଙ୍କ ସହିତ ସେତେବେଳେ ତୁଳନା କରାଯାଇଥିଲା। ଏହି ଲୋକାଭିମୁଖୀ ଦବଙ୍ଗ ଶୈଳୀର ପ୍ରଭାବ ସ୍ୱରୂପ 1991 ଲୋକସଭା ନିର୍ବାଚନ ବିହାରରେ ଜନତା ଦଳକୁ 54ଟି ଆସନ ମଧ୍ୟରୁ 32ଟି ଆସନରେ ବିଜୟ ମିଳିଥିଲା। ତେବେ ଏହି ସମୟରେ ବିହାରର ଅପହରଣ ଅର୍ଥନୀତି ବହୁତ ବଢିଯାଇଥିଲା। ସରକାରୀ ରେକର୍ଡ ଅନୁଯାୟୀ ହାରାହାରି ଦୈନିକ 6ଟି ଅପହରଣ ହେଉଥିଲା ଏବଂ ଏହାର ବାର୍ଷିକ କାରବାର 24 କୋଟି ଟଙ୍କା ଥିଲା। ଏହି ବ୍ୟବସାୟରେ ବିହାରର ରାଜନେତାମାନଙ୍କର ସମର୍ଥନ ଥିଲା ଆଉ ସେମାନଙ୍କୁ ମଧ୍ୟ ଅନେକ ଭାଗ ଯାଉଥିଲା। ମାମଲା ସାମ୍ନାକୁ ଆସିବା ପରେ ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ କରୁନଥିଲା। ଥରେ ଲାଲୁ ଯାଦବଙ୍କୁ ସିଙ୍ଗାପୁର ଯିବା ପାଇଁ ପଡ଼ିଥିଲା। ଏହି ସମୟରେ ଜଣେ ରିପୋର୍ଟର ତାଙ୍କୁ ପ୍ରେସ୍ କନଫରେନ୍ସରେ ପ୍ରଶ୍ନ କରିଥିଲେ, ସେ ନିଜକୁ ଗରିବ ଓ ପଛୁଆ ଜାତିର ବୋଲି କହୁଥିବା ସତ୍ତ୍ୱେ କାହିଁକି ବିଦେଶ ବୁଲୁଛନ୍ତି? ଆଉ ଏହା ଜବାବରେ ଲାଲୁ ତାଙ୍କର ଲୁଙ୍ଗି ଉଠାଇ ଦେଇଥିଲେ, ତାଙ୍କର ଫଟା ଅଣ୍ଡରୱେୟାର ଦେଖାଇ କହିଥିଲେ, ଲାଲୁ ଆଜି ବି ଦେଶୀ ଅଛି। ଏହି ସମୟରେ ଲାଲୁ ବିହାରର ବହୁତ ଶକ୍ତିଶାଳୀ ହୋଇଯାଇଥିଲେ। କିନ୍ତୁ ୟାରି ଭିତରେ ପଶୁପାଳନ ବିଭାଗରୁ ଅବୈଧ ଟଙ୍କା ବାହାର କରିବାର ପ୍ରକ୍ରିୟା ବହୁତ ଦ୍ରୁତ ଗତିରେ ଚାଲିଥିଲା। ଆଉ ଏହା ପରେ 1992 ମସିହା ଆରମ୍ଭ ହୁଏ। ଆରମ୍ଭରେ ଏକ ନୂଆ ଘଟଣା ଘଟିଲା, ଯେଉଁଥିପାଇଁ ପଶୁପାଳନ ବିଭାଗର ଘୋଟାଲା ପୁଣି ଥରେ ବିହାରକୁ ଚର୍ଚ୍ଚାକୁ ଆସିଲା। ରାଞ୍ଚି ବିମାନ ବନ୍ଦରରେ ଆୟକର ବିଭାଗର ଅଧିକାରୀମାନେ ଅଚାନକ ଚଢ଼ାଉ କରୁଥିଲେ। ଏହି ଚଢ଼ାଉରେ ପଶୁପାଳନ ବିଭାଗର ଜଣେ ବ୍ୟକ୍ତି ଧରା ପଡ଼ିଲେ। ଚାପ ପକାଇ ପଚରାଉଚରା କରିବାରୁ ସେ କହିଲେ ଯେ ସେ ଉଚ୍ଚ ସରକାରୀ ଅଧିକାରୀମାନଙ୍କ ପାଇଁ ଏହି ଟଙ୍କା ପହଞ୍ଚାଇବା ପାଇଁ ଯାଉଥିଲେ। ଏହି କଥା ଶୁଣିବା ପରେ ଏହି ମାମଲାଟା ପୁଣି ଥରେ ଚାପି ହେଇଗଲା। କିନ୍ତୁ ଗୋଟିଏ ସପ୍ତାହ ପରେ ରାଞ୍ଚିର ଭିଜିଲାନ୍ସ ବିଭାଗର ଅଧିକାରୀ ବିଧୁ ଭୂଷଣ ଦ୍ୱିବେଦୀ ଅନୁସନ୍ଧାନ କରୁଥିବା ବେଳେ ପଶୁପାଳନ ବିଭାଗରୁ ଅବୈଧ ଭାବେ ଟଙ୍କା କଢ଼ାଯାଉଥିବାର କଥା ଜାଣିଲେ। ସେ ଏହାକୁ ଅଣଦେଖା ନ କରି ମେ 24, 1992 ଆଇଜି ଭିଜିଲାନ୍ସ ଜି ନାରାୟଣଙ୍କୁ ଏକ ପତ୍ର ଲେଖିଥିଲେ। ଏହି ପତ୍ରର ବିଶେଷତ୍ୱ ଥିଲା ଯେ ଏଥିରେ ପ୍ରଥମ ଥର ପାଇଁ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାଗବତ ଝା ଆଜାଦ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦଙ୍କ ଯାଦବଙ୍କ ନାଁ ଉଲ୍ଲେଖ କରାଯାଇଥିଲା। ଆଇଜି ଭିଜିଲାନ୍ସ ଜି ନାରାୟଣ ଏହି ପତ୍ର ପାଇବା ପରେ ବିବ୍ରତ ହୋଇଗଲେ। ସେ ପୁଣି ଥରେ ଅଧିକାରୀଙ୍କୁ ପତ୍ର ଲେଖି ମୁଖ୍ୟମନ୍ତ୍ରୀଙ୍କ ନାମ ହଟାଇବାକୁ କହିଲେ ଆଉ ମାମଲାକୁ ଚାପି ଦିଆଗଲା। ଅଧିକାରୀ ବିଧିଭୂଷଣ ଦ୍ୱିବେଦୀ ଏକଥାରେ ଅସନ୍ତୁଷ୍ଟ ଥିଲେ, କିନ୍ତୁ କିଛି କରିପାରିଲେ ନାହିଁ। କିଛି ସମୟ ପରେ ଜି ନାରାୟଣ ଅବସର ନେଲେ ଆଉ ତାଙ୍କ ସ୍ଥାନରେ ଆସିଲେ ଆଇଜି ଡିପି ଓଝା। ବିଧିଭୂଷଣ ଦ୍ୱିବେଦୀ ଆଶାବାଦୀ ହୋଇ ପୁଣି ଥରେ ସମସ୍ତ ନାମ ଉଲ୍ଲେଖ କରି ଆଇଜି ଓଝାଙ୍କୁ ପତ୍ର ଦେଲେ। ଏହି ନିଷ୍ପତ୍ତି ତାଙ୍କ ଜୀବନର ସବୁଠୁ ବଡ଼ ଭୁଲ ସାବ୍ୟସ୍ତ ହେଲା। ତାଙ୍କୁ ଧମକ ମିଳିବା ଆରମ୍ଭ ହେଲା। କିଛି ଦିନ ପରେ ତାଙ୍କୁ ଭିଜିଲାନ୍ସ ୟୁନିଟରୁ ବଦଳି କରିଦିଆଗଲା ଏବଂ ତାକୁ ନିଲମ୍ବିତ ମଧ୍ୟ କରାଗଲା। ଆଉ ପଶୁପାଳନ ଘୋଟାଲା ପୁଣି ଥରେ ଚାପି ହେଇଗଲା। ଅଧିକାରୀ ବିଧୁଭୂଷଣଙ୍କ ଠାରୁ ମୁକ୍ତି ମିଳିବା ପରେ ଅନ୍ୟ ଏକ ଦିଗରୁ ସମସ୍ୟା ଆସିଲା। ସେହି ସମୟରେ ଆୟକର ବିଭାଗ ନିଜର ସାଧାରଣ ତଦନ୍ତ କରୁଥିବା ବେଳେ ପଶୁପାଳନ ବିଭାଗର କାର୍ଯ୍ୟକଳାପ ଉପରେ ସେମାନଙ୍କର ନଜର ପଡ଼ିଲା। ଆୟକର ବିଭାଗ ପଶୁପାଳନ ବିଭାଗର 80 ଜଣ ଗୁରୁତ୍ୱପୂର୍ଣ୍ଣ ଅଧିକାରୀଙ୍କୁ 25 କୋଟି ଟଙ୍କା ସହିତ ଧରିଲା। ମୁଁ ଆପଣଙ୍କୁ କହି ରଖିବି, ସେତେବେଳେ 25 କୋଟି ଟଙ୍କା ଏବେକାର କମସେ କମ 200-300 କୋଟି ଟଙ୍କା ସହିତ ସମାନ। ଏହା ପ୍ରଥମ ଥର ଥିଲା ଯେତେବେଳେ ଏକ ଆନୁଷ୍ଠାନିକ କାର୍ଯ୍ୟାନୁଷ୍ଠାନ ନିଆଗଲା। କିନ୍ତୁ କିଛି ଦିନ ମଧ୍ୟରେ ଚଢ଼ାଉ କରିଥିବା ସମସ୍ତ ଆୟକର ଅଧିକାରୀଙ୍କର ବଦଳି ହେଇଗଲା। କିନ୍ତୁ ରାଜ୍ୟ ପାଣ୍ଠିରୁ ଏତେ ମାତ୍ରାର ଟଙ୍କା କଢ଼ାଯାଉଥିଲା ଯେ ଗୋଟିଏ ମାମଲା ଶାନ୍ତ ହେଉଥିଲା, ଆଉ ଗୋଟେ ମାମଲା ଆରମ୍ଭ ହେଇଯାଉଥିଲା। ଏହି ସମୟରେ ବିହାର ସରକାରଙ୍କ ବିଭିନ୍ନ ବିଭାଗରୁ ଅଧିକ ଟଙ୍କା ବାହାର କରାଯିବା କାରଣରୁ ସବୁ ବିଭାଗରେ ଆର୍ଥିକ ସଙ୍କଟ ଦେଖାଗଲା। ବିହାରରେ ସ୍କୁଲ, ବିଶ୍ୱବିଦ୍ୟାଳୟ, ଡାକ୍ତରଖାନା, ଶିକ୍ଷକମାନଙ୍କ ଦରମା, ଡାକ୍ତରମାନଙ୍କ ଦରମା ଦେବା ପାଇଁ ସରକାରଙ୍କ ପାଖରେ ଟଙ୍କାଟେ ନଥିଲା। ଏହି କାରଣରୁ ସରକାରୀ କର୍ମଚାରୀମାନେ ପାଟନା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରିବା ଆରମ୍ଭ କଲେ। ଏହି ସମୟରେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ, ଅଧିକାରୀମାନେ ଖୋଲାଖୋଲି ଭାବେ ପଶୁପାଳନ ବିଭାଗର ଘୋଟାଲା ବିଷୟରେ ଆଲୋଚନା କରୁଥିଲେ। ତାପରେ ଆସି ବିହାରର ସରକାର ସମସ୍ତ ବିଭାଗରୁ କ୍ୟାଶ ଆକାରରେ ଟଙ୍କା ବାହାର କରିବା ଉପରେ ରୋକ ଲଗାଇଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାର କେବଳ ପଶୁପାଳନ ବିଭାଗକୁ ଏହି ରୋକରୁ ବାଦ ଦେଇଦେଲେ। ଏହି ନିଷ୍ପତ୍ତି ପରେ ଲୋକଙ୍କର ସନ୍ଦେହ ବିଶ୍ୱାସରେ ପରିଣତ ହେଇଗଲା ଯେ ଏହି ବିଭାଗରେ କିଛି ନା କିଛି ବଡ଼ ଗଡ଼ବଡ଼ି ହେଉଛି ଆଉ ଶାସକ ବିରୋଧୀ ଦଳର ନେତାମାନେ ଏହାକୁ କେବେ ବି ଅଟକେଇ ପାରୁନାହାନ୍ତି। 1993 ମସିହା ନଭେମ୍ବର 16 ତାରିଖରେ ସିଏଜି ପଶୁପାଳନ ବିଭାଗ ଦ୍ୱାରା ଅବୈଧ ଭାବରେ କଢ଼ାଯାଇଥିବା ସମସ୍ତ ଟଙ୍କା ଏକ ବିସ୍ତୃତ ରିପୋର୍ଟ ତିଆରି କରି ଲାଲୁ ଯାଦବଙ୍କୁ ଦାଖଲ କଲା। ଏହି ରିପୋର୍ଟରେ ପ୍ରଥମ ଥର ପାଇଁ ଘୋଟାଲାର ସବିଶେଷ ବିବରଣୀ ଉଲ୍ଲେଖ କରାଯାଇଥିଲା। ଆଉ ରିପୋର୍ଟ ଏଇଟା ଥିଲା, 1988-89 ମସିହାରେ ଆବଣ୍ଟିତ ପାଣ୍ଠିରୁ 70%ରୁ ଅଧିକ, ଅର୍ଥାତ୍ 6 କୋଟି 13 ଲକ୍ଷ ଟଙ୍କା ଅବୈଧ ଭାବରେ କଢ଼ାଯାଇଥିଲା। 1993-94 ମସିହାରେ ଆବଣ୍ଟିତ ପାଣ୍ଠିରୁ 170%ରୁ ଅଧିକ, ଅର୍ଥାତ୍ 125.3 କୋଟି ଟଙ୍କା କଢ଼ାଯାଇଥିଲା। ୟା ଭିତରେ 1995 ମସିହାରେ ପୁଣି ଥରେ ବିହାରରେ ନିର୍ବାଚନ ହେଲା ଏବଂ 324ଟି ଆସନ ମଧ୍ୟରୁ 167ଟି ଆସନ ଜିତି ଲାଲୁ ଯାଦବ ପୁଣି ଥରେ କ୍ଷମତାକୁ ଫେରିଲେ। ନିର୍ବାଚନ ଜିତିବାର ପରବର୍ତ୍ତୀ ବର୍ଷ, ଅର୍ଥାତ୍ ଜାନୁଆରୀ 1996 ମସିହାରେ ବିହାରରେ ଏକ ନୂଆ ଦିଗ ଆରମ୍ଭ ହେଲା। ଆକାଉଣ୍ଟାଣ୍ଟ ଜେନେରାଲ ଅଫିସ, ଯିଏକି କେନ୍ଦ୍ର ସରକାରଙ୍କୁ ରିପୋର୍ଟ କରୁଥିଲା, ସେ ବିହାରର ଅର୍ଥ ବିଭାଗକୁ ପତ୍ର ଲେଖି ରାଜ୍ୟରୁ ଦିଆଯାଉଥିବା ସମସ୍ତ ଟଙ୍କା କେଉଁଠାକୁ ଯାଉଛି ତାହାର ବିବରଣୀ ମାଗିଲା। ଜାନୁଆରୀ 22 ତାରିଖରେ ଏହି ତଥ୍ୟ ଆସିବା ପରେ ଅର୍ଥ କମିଶନ ଭିଏସ୍ ଦୁବେ ସମୀକ୍ଷା କରି ଦେଖିଲେ ଯେ ସମସ୍ୟାର ମୂଳ ହେଉଛି ପଶୁପାଳନ ବିଭାଗ। ସେ ଦେଖିଲେ 1995-96 ଆର୍ଥିକ ବର୍ଷରେ ମୋଟ ବଜେଟ ବଦଳରେ 116 କୋଟି ଟଙ୍କା ଏବଂ ଅକ୍ଟୋବର ମାସରେ 55 କୋଟି ଟଙ୍କା ବାହାର କରାଯାଇଛି। ସେ ତୁରନ୍ତ ସମସ୍ତ ଜିଲ୍ଲା ମାଜିଷ୍ଟ୍ରେଟ ଓ ଡେପୁଟି କମିଶନରଙ୍କୁ ଏହି ମାମଲାର ତଦନ୍ତ କରିବାକୁ ଆଦେଶ ଦେଲେ। ଆଉ ଠିକ୍ ଏହି ସମୟରେ ଲାଲୁଙ୍କ ରାଜନୈତିକ ଦଳରୁ ଅଲଗା ହୋଇଥିବା ଶିବାନନ୍ଦ ତିୱାରୀ ପଶୁପାଳନ ବିଭାଗର ସମସ୍ତ ତଥ୍ୟ ଓ ଅବୈଧ କାରବାରର ରେକର୍ଡ ସଂଗ୍ରହ କରି ନିଜ ସାଥୀ ନେତା ସରଜୁ ରାୟଙ୍କ ସହ ମିଶି ପାଟନା ହାଇକୋର୍ଟରେ ପିଆଇଏଲ୍ ଦାଖଲ କଲେ। ସେ ଦାବି କଲେ ଯେ ଏହି ଘୋଟାଲା ସିବିଆଇକୁ ଦିଆଯାଉ, କାରଣ ରାଜ୍ୟ ସରକାର ଏବଂ ଲାଲୁ ଯାଦବ ଏଥିରେ ସମ୍ପୃକ୍ତ ଅଛନ୍ତି। ଏହି ଘୋଟାଲା ସମ୍ବନ୍ଧରେ ହାଇକୋର୍ଟରେ ମୋଟ 9ଟି ପିଆଇଏଲ୍ ଦାଖଲ ହେଲା ଆଉ ୟା ନାଁ ପଡ଼ିଲା ଚାରା ଘୋଟାଲା। ଜାନୁଆରୀ 27, 1996ରେ ଡେପୁଟି କମିଶନର ଅମୃତ ଖରେ ପଶୁପାଳନ ବିଭାଗର କାର୍ଯ୍ୟାଳୟ ଉପରେ ଚଢ଼ାଉ କଲେ। ଏହା ଦେଖି ବିଭାଗର କର୍ମଚାରୀମାନେ ଫାଇଲ ଜାଳିବା, ଚିରିବା ଆରମ୍ଭ କରିଦେଲେ। ତଥାପି ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ ଜବତ କରାଗଲା। ଏହି ଫାଇଲ ଗୁଡ଼ିକ ଯାଞ୍ଚ କରିବା ପରେ ଜଣାପଡ଼ିଲା ଯେ ଜାଲ ବିଲ୍, ଜାଲ ବ୍ୟାଙ୍କ ଡ୍ରାଫ୍ଟ, ଜାଲ ମୋହର ଆଦି ବ୍ୟବହାର କରାଯାଉଥିଲା। ସେମାନେ ଏଇଟା ଗୋଟେ ଜିନିଷ ଲକ୍ଷ୍ୟ କଲେ, ଯେତିକି ସବୁ ଜାଲ ବିଲ୍ ଥିଲା ତାର ଆମାଉଣ୍ଟ 10 ଲକ୍ଷ ଟଙ୍କାରୁ କମ୍ ଥିଲା। ଚଢ଼ାଉ ପରେ ଆଇପିସିର ବିଭିନ୍ନ ଧାରାରେ ଆନୁଷ୍ଠାନିକ ଭାବେ ଏଫଆଇଆର ପଞ୍ଜୀକୃତ ହେଲା। ଡେପୁଟି କମିଶନର ଅମିତ ଖରେ ପଶୁପାଳନ ବିଭାଗର କର୍ମଚାରୀଙ୍କୁ ଡକାଇ ପଚରାଉଚରା ଆରମ୍ଭ କଲେ। ଆଶ୍ଚର୍ଯ୍ୟର କଥା, ତଦନ୍ତ ସମୟରେ ଜଣେ ରେଡ୍ ଅଫିସରଙ୍କ ଘରୁ 25 ଲକ୍ଷ ଟଙ୍କାର କ୍ୟାଶ ମିଳିଲା ଏବଂ ଅନ୍ୟ କର୍ମଚାରୀଙ୍କ ମଧ୍ୟରୁ ବହୁତ ସାରା ଜୁଏଲାରୀ ମିଳିଲା। ଏହାପରେ ପଶୁପାଳନ ବିଭାଗର ସମସ୍ତ ସରକାରୀ କର୍ମଚାରୀ ବିନା ଛୁଟିରେ ହାଇକୋର୍ଟକୁ ଯାଇ କେଉଁଆଡ଼େ ଚାଲିଗଲେ ଯାହାକୁ ଜଣାପଡ଼ିଲା ନାହିଁ। ବିରୋଧୀ ଦଳର ନେତା, ମିଡିଆ ଏବଂ ସାମାଜିକ କର୍ମୀମାନେ ସିବିଆଇ ତଦନ୍ତ ପାଇଁ ଦାବି କଲେ। ଏଥିରୁ ବର୍ତ୍ତିବା ପାଇଁ ଲାଲୁ ଯାଦବ ନିଜେ ଏକ ତଦନ୍ତ କମିଟି ଗଠନ କଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ କମିଟିର ସଦସ୍ୟମାନେ ହିଁ ନିଜେ ଚାରା ଘୋଟାଲାରେ ସମ୍ପୃକ୍ତ ଥିବା ଜଣାପଡ଼ିଲା। ଆଉ ୟା ପରେ ମାମଲାଟି ହାଇକୋର୍ଟକୁ ଗଲା। ସେହି ମାମଲାକୁ ରାଜ୍ୟ ପୋଲିସ ଥାଟରୁ ହଟାଇ ସିବିଆଇକୁ ହସ୍ତାନ୍ତର କରିଦେଲେ। ଲାଲୁ ଯାଦବ ସିବିଆଇ ଟିମ୍ର ଯିଏ ମୁଖ୍ୟ ଥିଲେ ତାଙ୍କୁ ଭେଟିଲେ। ତାଙ୍କ ସହ କଥା ହେଇ ସେ ଏଇ କଥା କହିଲେ, ଆପଣ ପଛୁଆ ବର୍ଗର ପୃଷ୍ଠଭୂମିରୁ ଆସିଛନ୍ତି, ମୁଁ ବି ପଛୁଆ ବର୍ଗରୁ ଆସିଛି। ଏଇ ଲୋକମାନେ ଆମ ଲୋକମାନଙ୍କ ସହ ସବୁବେଳେ ଭୁଲ କରି ଆସିଛନ୍ତି। ଆମ ଦୁହିଁକୁ ମିଶି ସେମାନଙ୍କୁ ଶିକ୍ଷା ଦେବା ଉଚିତ। ଉଲ୍ଟା ଆମେ ସେମାନଙ୍କୁ, ସିଏ କ'ଣ ଆମକୁ ଏକ୍ସପୋଜ କରିବେ, ଉଲ୍ଟା ଆମେ ସେମାନଙ୍କୁ ଏକ୍ସପୋଜ କରିବା। କିନ୍ତୁ ସେଇ ଅଫିସର ଯିଏକି ୟୁଏନ୍ ବିଶ୍ୱାସ ଥିଲେ, ସେ ଗୋଟିଏ କଥା ମାନିଲେ ନାହିଁ। ତେଣୁ ଲାଲୁ ଯାଦବ ଏଥିରେ ବହୁତ ଅସନ୍ତୁଷ୍ଟ ହେଇଗଲେ ଆଉ ସୁପ୍ରିମକୋର୍ଟରେ ଅପିଲ କଲେ ଯେ ରାଜ୍ୟ ପୋଲିସ ତଦନ୍ତ କରିବ, ସିବିଆଇର ଆବଶ୍ୟକତା ନାହିଁ। କିନ୍ତୁ ଏଥିରେ କିଛି ହେଲା ନାହିଁ। ଲାଲୁ ଯାଦବ ଏଠାରେ ଏକା ପଡ଼ିଗଲେ। 19 ମାର୍ଚ୍ଚ 1996ରେ ସୁପ୍ରିମକୋର୍ଟ କହିଲେ ଯେ ଏହି ମାମଲା ସିବିଆଇକୁ ହିଁ ଯିବ ଆଉ ଏହି ସମ୍ପୂର୍ଣ୍ଣ ମାମଲାର ନିରୀକ୍ଷଣ ହାଇକୋର୍ଟକୁ ଦିଆଗଲା। ଏହା କରିବା ଦ୍ୱାରା ଯାହା ହେଲା ତାହା ହେଉଛି ବିହାର ସରକାରଙ୍କ ଏହି ତଦନ୍ତ ଭିତରେ ଭୂମିକା ସମ୍ପୂର୍ଣ୍ଣ ଭାବେ ଶେଷ ହେଇଗଲା ଏବଂ ହାଇକୋର୍ଟ ନିଜେ ଏହି ଜିନିଷର ନିରୀକ୍ଷଣ କରୁଥିଲେ। ତେଣୁ ଏଠାରେ ଲାଲୁ ଯାଦବ ହୁଅନ୍ତୁ ବା କିମ୍ବା ଅନ୍ୟ କୌଣସି ନେତା ହୁଅନ୍ତୁ କିମ୍ବା ବିହାର ସରକାରଙ୍କର କୌଣସି ଅଧିକାରୀ ହୁଅନ୍ତୁ, ଏହି ସମ୍ପୂର୍ଣ୍ଣ ତଦନ୍ତର ହସ୍ତକ୍ଷେପ କରିପାରିଲେ ନାହିଁ। ଏହାପରେ 27 ମାର୍ଚ୍ଚ 1996ରେ ସିବିଆଇ ବିହାରର ଯେଉଁ ଚାଇଁବସାର ପଶୁପାଳନ ବିଭାଗର ଅଫିସ ଥିଲା, ସେଠାରେ ସେ ଲାଲୁ ଯାଦବଙ୍କ ବିରୁଦ୍ଧରେ ତଦନ୍ତ ଆରମ୍ଭ କଲା ଏବଂ ବହୁତ ସାରା ଧାରା ସିବିଆଇ ଅଲଗା ଭାବରେ ଲାଲୁ ପ୍ରସାଦ ଯାଦବଙ୍କ ଉପରେ ଲଗାଇଲା। ଏବେ ଯେମିତି ସିବିଆଇର ତଦନ୍ତ ଆରମ୍ଭ ହେଲା, ସେତେବେଳେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଥିଲେ, ଏବି ସେଲ୍ସ ନାମକ ଏକ କମ୍ପାନୀର ମାଲିକ ଥିଲେ। ତାଙ୍କର ନାମ ଥିଲା ହରିଶ ଖଣ୍ଡେଲୱାଲ। ସେ ପଶୁପାଳନ ବିଭାଗରେ ଜଣେ ସପ୍ଲାୟର ଥିଲେ। ତାଙ୍କ ନାଁ ପ୍ରତିଦିନ ଖବରକାଗଜରେ ଆଲୋଚନାରେ ରହୁଥିଲା, କାରଣ ସିବିଆଇ ତାଙ୍କୁ ବିହାର ସରକାରଙ୍କ ବିରୁଦ୍ଧରେ ସରକାରୀ ସାକ୍ଷୀ କରିବାକୁ ଯୋଜନା କରୁଥିଲା। ଏହି ସମ୍ପୂର୍ଣ୍ଣ ଘୋଟାଲା ବିଷୟରେ ତାଙ୍କୁ ବହୁତ କିଛି ଜିନିଷ ଜଣାଥିଲା, କିନ୍ତୁ ହଠାତ୍ ତାଙ୍କ ଶରୀର ରେଳ ଧାରଣା ଉପରୁ ମିଳିଲା। ଆଜି ପର୍ଯ୍ୟନ୍ତ ତାଙ୍କ ଜୀବନ କିଏ ନେଇଛି ତାର ଖବର ମିଳିଲା ନାହିଁ। କିନ୍ତୁ ତାଙ୍କ ପାଖରୁ ଏକ ଚିଠି ମିଳିଥିଲା, ଯେଉଁଥିରେ ଲେଖାଥିଲା ସିବିଆଇ ତାଙ୍କ ଉପରେ ସରକାରୀ ସାକ୍ଷୀ ହେବା ପାଇଁ ଚାପ ପକାଉଛି ଏବଂ ଏହି କାରଣରୁ ସେ ନିଜ ଜୀବନ ହରାଉଛନ୍ତି।
ଏହି ଘଟଣାଟା ଯେତେବେଳେ ଘଟିଗଲା, ଲାଲୁ ଯାଦବଙ୍କ ବିରୁଦ୍ଧରେ ଲାଲୁ ପ୍ରସାଦଙ୍କ ଅପୋଜିସନରେ ଥିବା ନେତାମାନେ କହିଲେ ଯେ ଏହି ଚିଠିଟି ଏକ ଜାଲ ଚିଠି ଏବଂ ଜାଣିଶୁଣି ତାଙ୍କୁ ମାରିଦେଇ ଏ ଚିଠିଟି ରଖିଦିଆଯାଇଛି। ଅନ୍ୟପକ୍ଷରେ ଲାଲୁ ଯାଦବ କହିଲେ ଯେ ତାଙ୍କୁ ଜୋର ଜବରଦସ୍ତି ସାକ୍ଷୀ କରାଯାଉଥିଲା। ମୋଟ 60ଟି ମାମଲାରେ ସିବିଆଇ ଚାର୍ଜସିଟ୍ ଦାଖଲ କରେ ଏବଂ ଚାରା ଘୋଟାଲାର 6ଟି ମାମଲାରେ ସିବିଆଇ ବିହାରର ମୁଖ୍ୟମନ୍ତ୍ରୀ ଲାଲୁ ଯାଦବକୁ ଅଭିଯୁକ୍ତ କରେ ଯେ ଲାଲୁ ଯାଦବ ହିଁ ଏହି ଚାରା ଘୋଟାଲା ପାଇଁ ଦାୟୀ। ଏଇଗୁଡ଼ିକ ସେଇ 6ଟି ମାମଲା ଥିଲା ଏବଂ ଏହା ସହିତ ବିହାରର ମୁଖ୍ୟମନ୍ତ୍ରୀ ଏସ୍ ବି ସିହ୍ନା, ଆର୍ କେ ରାଣାଙ୍କ ପରି ମୋଟ 500 ଲୋକଙ୍କ ନାଁ ଏଥିରେ ଆସିଥିଲା। ଏଥିରେ ଅନେକ କଂଗ୍ରେସ, ବିଜେଡି, ଆରଜେଡିର ନେତା ମଧ୍ୟ ଥିଲେ। ଏହି ଘଟଣା ହେବା ପରେ ଏହାକୁ ନେଇ ଲାଲୁ ଯାଦବଙ୍କ ଦଳରେ ଅସନ୍ତୋଷ ଦେଖାହେଲା, ଯେପରିକି ରାମବିଳାସ ପାସୱାନ, ଶରଦ ଯାଦବ ଏମାନେ ସମସ୍ତେ ଲାଲୁଙ୍କ ଠାରୁ ଇସ୍ତଫା ମାଗିବା ଷ୍ଟାର୍ଟ କଲେ। କିନ୍ତୁ ଲାଲୁ ଯାଦବ ଗୋଟିଏ କଥା କହିଲେ ଯେ ସେ ଇସ୍ତଫା ଦେବା ନାହିଁ, ସଫା ସଫା ମନା କରିଦେଲେ। ସେ କହିଲେ ଏ ସମସ୍ତେ ବିରୋଧୀ ମିଶି ତାଙ୍କ ବିରୁଦ୍ଧରେ ଏକ ଷଡ଼ଯନ୍ତ୍ର କରୁଛନ୍ତି। 5 ଜୁଲାଇ 1997ରେ ଯେତେବେଳେ ଲାଲୁ ଯାଦବଙ୍କୁ ପରିସ୍ଥିତି ନିୟନ୍ତ୍ରଣକୁ ଆସିଲା ନାହିଁ, ସେତେବେଳେ ସେ ଜନତା ଦଳରୁ ଅଲଗା ହୋଇ ଏକ ରାଷ୍ଟ୍ରୀୟ ଜନତା ଦଳ ବା ଆରଜେଡି ଦଳ ଗଠନ କଲେ। ସେ ନିଜେ ଏହାର ପ୍ରତିଷ୍ଠାତା ହେଲେ। ସମସ୍ତ ବିଧାୟକଙ୍କର ଲାଲୁ ଯାଦବଙ୍କ ସମର୍ଥନ ତ ଥିଲା ହିଁ, ତେଣୁ ଏ ସମସ୍ୟାର ସମାଧାନ ମଧ୍ୟ ଲାଲୁ ଯାଦବ ବାହାର କରିନେଲେ। ଏହାପରେ ଆଉ ଏକ ଘଟଣା ମଧ୍ୟ ସମସାମୟିକ ଭାବେ ଘଟୁଥିଲା। ଯେତେବେଳେ ସିବିଆଇ ଅଧିକାରୀମାନେ ତଦନ୍ତ କରୁଥିଲେ, ସେମାନଙ୍କୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ମିଳୁଥିଲା। ପରିସ୍ଥିତି ଏପରି ହୋଇଥିଲା ଯେମିତି ସିବିଆଇ ଅଧିକାରୀମାନଙ୍କୁ ବିହାର ଭିତରେ ବୁଲେଟ ପ୍ରୁଫ୍ କାରରେ ଯାତ୍ରା କରିବାକୁ ପଡୁଥିଲା। କିନ୍ତୁ ସିବିଆଇ ଟିମ୍ର ଯେ ମୁଖ୍ୟ ଥିଲେ ସେଇ ୟୁଏନ୍ ବିଶ୍ୱାସ, ସେ ଡରିଲେ ନାହିଁ। ସେ ସିବିଆଇ ସ୍ପେଶାଲ କୋର୍ଟରୁ ଲାଲୁଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ଜାରି କରାଇନେଲେ। ଲାଲୁ ଯାଦବ ସଫା ସଫା ମନା କରିଦେଲେ ଯେ ସେ ମୁଁ କିଛି ବି କରିନି, ତାଙ୍କୁ ଫସା ଯାଉଛି, ସେ ନିଜ ପଦରୁ ଇସ୍ତଫା ଦେବେ ନାହିଁ। କିନ୍ତୁ ତତ୍କାଳୀନ ରାଜ୍ୟପାଳ ଏଆର୍ କିଦୱଇ ଲାଲୁଙ୍କୁ ଫୋନ କରି ବୁଝାଇଥିଲେ ଯେ ଆପଣ ଇସ୍ତଫା ଦିଅନ୍ତୁ, କାରଣ ଆପଣ ଯଦି ଇସ୍ତଫା ନ ଦେବେ ତେବେ ଆପଣଙ୍କ ପଦରୁ ଆପଣଙ୍କୁ ବରଖାସ୍ତ କରିଦିଆଯିବ। ଏହାପରେ ଏ କଥାଟିକୁ ଲାଲୁ ହୃଦୟଙ୍ଗମ କରିପାରିଥିଲେ ଏବଂ ତାପରେ 25 ଜୁଲାଇ 1997ରେ ଲାଲୁ ଯାଦବ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ। ଲାଲୁ ଯାଦବ ଇସ୍ତଫା ଦେବା ମାତ୍ରେ ବିଜେପି ମୁଖ୍ୟାଳୟର ଲଡୁ ବଣ୍ଟା ହେବା ଆରମ୍ଭ ହୋଇଗଲା। ବିଜେପିର ନେତା ସୁଶୀଲ ମୋଦି ନିଜ ଦଳୀୟ କର୍ମୀମାନଙ୍କୁ କହିଲେ ଯେ ନିର୍ବାଚନ ପାଇଁ ପ୍ରସ୍ତୁତି କରନ୍ତୁ। ସେମାନଙ୍କୁ ଲାଗୁଥିଲା ଯେ ସରକାର ଯେବେ ଏମିତି ଭାଙ୍ଗିଯିବ। କିନ୍ତୁ 28 ଜୁଲାଇ 1997ରେ ଲାଲୁ ପୁଣି ଏକ ଚାଲ ଖେଳିଲେ। ସେ ନିଜ ପତ୍ନୀ ରାବିଡି ଦେବୀଙ୍କୁ, ଯିଏକି ବିଶେଷ ପାଠ ପଢ଼ାପଢ଼ି କରିନଥିଲେ, ତାଙ୍କୁ କଂଗ୍ରେସ ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସମର୍ଥନରେ ମୁଖ୍ୟମନ୍ତ୍ରୀ ବନାଇଦେଲେ। ବିଜେପିର ସ୍ୱପ୍ନ ଉପରେ ଲାଲୁ ଯାଦବ ପୁଣି ଥରେ ପାଣି ଢାଳିଦେଲେ। ଏହାକୁ ନେଇ ଅନେକ ଦିନ ପର୍ଯ୍ୟନ୍ତ ହଟ୍ଟଗୋଳ ବି ହେଲା ଯେ ରାବିଡି ଦେବଙ୍କୁ ସାଇନ୍ କରିବା ପାଇଁ ଆସୁନାହିଁ, ତାପରେ ବି ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କିନ୍ତୁ ଏହାର କୌଣସି ଫରକ ପଡ଼ିଲା ନାହିଁ। ରାବିଡି ଦେବୀ ବିହାରର ମୁଖ୍ୟମନ୍ତ୍ରୀ ହେଲେ। ତାପରେ 30 ଜୁଲାଇ 1997ରେ ଲାଲୁ ଯାଦବଙ୍କୁ ଚାରା ଘୋଟାଲା ମାମଲାରେ ଗିରଫ କରିବାର ଥିଲା, କିନ୍ତୁ ଗିରଫ କରିବା ପାଇଁ ମଧ୍ୟ ସିବିଆଇର ଅଧିକାରୀମାନେ ଡରି ଯାଇଥିଲେ, କାରଣ ଲାଲୁଙ୍କର ବହୁତ ବଡ଼ ପବ୍ଲିକ ସପୋର୍ଟ ଥିଲା। ଏହି ସମସ୍ତ ଲୋକ ଲାଲୁଙ୍କର ମୁଖ୍ୟମନ୍ତ୍ରୀ ଆବାସକୁ ଅର୍ଥାତ୍ 29 ଜୁଲାଇ ଦିନ ରାପିଡ ଆକ୍ସନ ଫୋର୍ସ ଚାରିପଟୁ ଘେରି ରହିଥିଲେ। ଲାଲୁଙ୍କୁ ସାରା ବିହାରରୁ ସମର୍ଥନ ମିଳୁଥିଲା ଏବଂ ଯେଉଁ ଅଧିକାରୀମାନେ ଥିଲେ ସେମାନେ ଡରି ଯାଇଥିଲେ। ଯେ ସିବିଆଇ ଟିମ୍କୁ ଲିଡ୍ କରୁଥିଲେ ସେ 30 ଜୁଲାଇ ସକାଳେ ସେନାକୁ ଡାକିବା ପାଇଁ ବାଧ୍ୟ ହୋଇଯାଇଥିଲେ। ସେନାକୁ ଅନୁରୋଧ କରିଥିଲେ ଯେ ଆପଣ ଆସିଲେ ହିଁ ଆମେ ଲାଲୁ ଯାଦବକୁ ଆରେଷ୍ଟ କରିପାରିବୁ। କିନ୍ତୁ ଏହାର ଆବଶ୍ୟକତା ପଡ଼ିଲା ନାହିଁ। 30 ଜୁଲାଇ 1997ରେ ଲାଲୁ ସିବିଆଇର ସ୍ପେଶାଲ କୋର୍ଟରେ ଆତ୍ମସମର୍ପଣ କଲେ ଏବଂ ଚାରା ଘୋଟାଲା ମାମଲାରେ ଲାଲୁ ଯାଦବଙ୍କୁ ଜେଲ୍ ଯିବା ପାଇଁ ପଡ଼ିଲା। ରାବିଡି ଦେବୀ ଆନୁଷ୍ଠାନିକ ଭାବରେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଶକ୍ତି ଲାଲୁ ଯାଦବଙ୍କ ହାତରେ ଥିଲା। ସେହି ସମୟରେ ଏହି ଜିନିଷଟି ବିରୋଧୀ ଦଳ ମଧ୍ୟ ସାମ୍ନାରେ ରଖିଥିଲେ ଯେ ଲାଲୁ ଯାଦବଙ୍କୁ ସାଧାରଣ ଜେଲ୍ ବଦଳରେ ପାଟନା ପଶୁ ଚିକିତ୍ସା ମହାବିଦ୍ୟାଳୟ ନିକଟରେ ଥିବା ବିହାର ମିଲିଟାରୀ ପୋଲିସର ବିଳାସପୂର୍ଣ୍ଣ ଏବଂ ଏୟାର କଣ୍ଡିସନ ଅତିଥି ଭବନରେ ରଖାଯାଇଛି। ସେ Rajendra Institute of Medical Science, ଯାହାକି ରାଞ୍ଚି ଭିତରେ ଅଛି, ସେଠାରେ ଏକ ସ୍ୱତନ୍ତ୍ର ୱାର୍ଡରେ ରହୁଥିଲେ ଏବଂ ନିଜ ରାଜନୀତି ସେଇଠୁ ହିଁ ଚଲାଉଥିଲେ। ଆଉ ଏଇ ଜିନିଷଟା ହସ୍ପିଟାଲର ରେଜିଷ୍ଟରରୁ ଆସିଥିଲା, କାରଣ ସେ ସାଧାରଣ ଜେଲରେ ମାତ୍ର 5 ମାସ ପର୍ଯ୍ୟନ୍ତ ହିଁ ରହିଥିଲେ। ଏହା ପୂର୍ବରୁ ମୁଁ ଆଗକୁ କହିବି, ଥରେ ମୁଁ ଆପଣଙ୍କୁ ଏକ ଧାରଣା କରେଇ ଦେଉଛି ଯେ ରାଜ୍ୟର ଅର୍ଥ କିପରି ଅନୁମୋଦିତ ହୁଏ, ଯେପରି କୌଣସି ଏକ ମୌଳିକ ପ୍ରକ୍ରିୟା ଥାଏ ତାହା କିପରି ଅନୁସରଣ କରାଯାଏ, ଯାହାଫଳରେ ଘୋଟାଲା କିପରି କରାଗଲା ତା ବୁଝିବାରେ ଆପଣମାନଙ୍କୁ ସହଜ ହେବ। ମୁଁ କେବଳ ବିହାରର ପଶୁପାଳନ ବିଭାଗର ଉଦାହରଣ ନେଇ ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ବିହାରର ଅଲଗା ଅଲଗା ଅଞ୍ଚଳରେ ପଶୁପାଳନ ବିଭାଗର ଅଫିସ ଥାଏ, ଯେଉଁଠାରେ ପଶୁମାନଙ୍କର ଚିକିତ୍ସା, ଖାଦ୍ୟ, ସ୍ୱାସ୍ଥ୍ୟ ଇତ୍ୟାଦି ପାଇଁ ସାମଗ୍ରୀ କିଣାଯାଇ ପଶୁମାନଙ୍କର ଯତ୍ନ ନିଆଯାଏ। ତେଣୁ ମନେ କରନ୍ତୁ, ଯେଉଁ ବିହାରର ଅଲଗା ଅଲଗା ଅଞ୍ଚଳରେ ଅଲଗା ଅଲଗା ପଶୁପାଳନ ଅଫିସ ଅଛି, ସେମାନଙ୍କୁ ପଶୁମାନଙ୍କର ଔଷଧ, ଖାଦ୍ୟ, ଚାରା ଇତ୍ୟାଦି ପାଇଁ ଟଙ୍କା ଦିଆଯାଏ। ତେଣୁ କୌଣସି ଏକ ସ୍ଥାନରେ ଯଦି ଗୋଟେ ଅଫିସ ଥିବ, ସେଠାରେ ମନେ ରଖନ୍ତୁ 1 ଲକ୍ଷ ଟଙ୍କାର ଆବଶ୍ୟକତା ଥିବ, କୌଣସି ଅଞ୍ଚଳର ଅଫିସରେ ହୁଏତ 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିବ। ତେଣୁ ଏଇସବୁ ଖର୍ଚ୍ଚକୁ ଅନୁମୋଦନ କରିବା ପାଇଁ ସେମାନେ ସରକାର ନିର୍ଦ୍ଦେଶକମାନଙ୍କୁ ସେମାନଙ୍କ ପାଖକୁ ଫଣ୍ଡ ପଠାଇ ଦିଅନ୍ତି ଏବଂ ପଶୁପାଳନ ବିଭାଗର ଯେ ନିର୍ଦ୍ଦେଶକ ଥାନ୍ତି ସେ କ'ଣ କରନ୍ତି, ଏଇ ସମସ୍ତ ବିଲ୍କୁ ଏକାଠି କରନ୍ତି ଯାହା ଅଲଗା ଅଲଗା ଅଞ୍ଚଳରୁ ପଶୁପାଳନ ବିଭାଗକୁ ଆସିଛି। ମନେ କରନ୍ତୁ ଏକ ଉଦାହରଣ ନେବା ଯେ ମୋଟ 10 ଲକ୍ଷ ଟଙ୍କା ଏକାଠି ହେଲା, ତେବେ ଏଇ 10 ଲକ୍ଷ ଟଙ୍କାର ଯୋଉ ଆବଶ୍ୟକତା ଅଛି ଏହାକୁ ବିହାରର ଅର୍ଥ ବିଭାଗକୁ ପଠାଇବେ। ମୁଁ ଏବେ କେବଳ ପଶୁପାଳନ ବିଭାଗର ଉଦାହରଣ ନେଇ ଏଟା ଆପଣଙ୍କୁ କହୁଛି। ତେବେ ଏଠାରୁ ଯେତେବେଳେ ତଥ୍ୟ ଅର୍ଥ ବିଭାଗ ପାଖକୁ ଆସିଯାଏ, ସେ ଯାଞ୍ଚ କରିନିଅନ୍ତି। ତେବେ ଅର୍ଥ ବିଭାଗର ସଚିବ ସବୁ ଜିନିଷ ଯାଞ୍ଚ କରିବା ପରେ ଏକ ରିପୋର୍ଟ ତିଆରି କରି ବିଧାନସଭାର ଫ୍ଲୋରରେ ଉପସ୍ଥାପନ କରନ୍ତି। ତାପରେ ଏହା ଉପରେ ଆଲୋଚନା ହୁଏ, ଯାହାଦ୍ୱାରା ଟଙ୍କାର ଅନୁମୋଦନ ମିଳିଯାଏ। ଅର୍ଥାତ୍ ପଶୁପାଳନ ବିଭାଗ ନିଜ କାମ ପାଇଁ ରାଜ୍ୟ ପାଣ୍ଠିରୁ ଷ୍ଟେଟ୍ ଫଣ୍ଡରୁ ହିଁ ଟଙ୍କା ବାହାର କରିପାରିବ। କିନ୍ତୁ ଏଇ କଥାଟି ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁ କାମ ପାଇଁ ଟଙ୍କା ବଣ୍ଟନ ହେଇଛି ବା ଅନୁମୋଦିତ ହେଇଛି କେବଳ ସେଇ କାମ ପାଇଁ ହିଁ ସେଟା ୟୁଜ୍ ହେବ। ଯେତିକି ବଣ୍ଟନ ବା ଅନୁମୋଦିତ କରାଯାଇଛି ତାଠୁ ଅଧିକା ବାହାର କରିବା।
ବା ଅନ୍ୟ କୌଣସି କାମ ପାଇଁ ବାହାର କରିବା, ଏହା ଏକ ଇଲିଗାଲ ପ୍ରୋସେସ ଏବଂ ଏହି ସିଷ୍ଟମ ଦ୍ୱାରା ପୁରା ବର୍ଷର ଟଙ୍କା ମଧ୍ୟ ସ୍ଥିର କରାହୁଏ। ଏବଂ ଏହି ସବୁ ପ୍ରକ୍ରିୟା ଠିକ ସମୟରେ ଅନୁସରଣ ହେଉଛି କି ନାହିଁ, ଏଥିରେ କୌଣସି ଘପଲା ହେଉନାହିଁ, ଏଥିରେ ଅଧିକା ଟଙ୍କା କେହି ବାହାର କରୁନାହିଁ କିମ୍ବା ଯେଉଁ କାମ ପାଇଁ ଅଛି ସେଇ ଟଙ୍କା ବାହାର କରୁଛି କି ନାହିଁ, ଏହାକୁ ଯାଞ୍ଚ କରିବା ପାଇଁ ଏକ ପିଏସସି କମିଟି ଥାଏ, ଯେଉଁଥିରେ ବିରୋଧୀ ଦଳର ନେତାମାନେ ଥାଆନ୍ତି। ଆଉ ଯେତେବେଳେ ଏଇସବୁ ଜିନିଷ ଯାଞ୍ଚ ହେଇଯାଏ, ଅନୁମୋଦିତ ହୋଇଯାଏ, ସେତେବେଳେ ଏହାକୁ ଏକ ବଣ୍ଟନ ପତ୍ର ବା ଆଲଟମେଣ୍ଟ ଲେଟର ଜାରି କରିଦିଆଯାଏ ଏବଂ ସେଇ ବଣ୍ଟନ ପତ୍ରର ଆଧାରରେ ପଶୁପାଳନ ବିଭାଗର ଅଫିସ ଗୁଡ଼ିକ ନିଜର କାମ କରିପାରନ୍ତି। ଏବେ ଆପଣ ମନେ କରନ୍ତୁ, ପଶୁପାଳନ ବିଭାଗକୁ ଯଦି ଟଙ୍କା ବାହାର କରିବାର ଅଛି, ସେ କିପରି ଟଙ୍କା ବାହାର କରିବ? ମନେ କରନ୍ତୁ ପଶୁପାଳନର ଗୋଟେ ଅଫିସ ଅଛି, ସେଠାରେ ପଶୁମାନଙ୍କର ଔଷଧ, ସେମାନଙ୍କର ଖାଦ୍ୟ, ଚାରା ଇତ୍ୟାଦି ପାଇଁ 50,000 ଟଙ୍କାର ଆବଶ୍ୟକତା ହେଲା। ଏବେ ପଶୁପାଳନ ବିଭାଗର ଗୋଟେ ଅଫିସରେ ଜଣେ ଡିଡିଓ ଥାନ୍ତି, ସେ 50,000 ଟଙ୍କାର ଏକ ଅନୁରୋଧ ପତ୍ର ତିଆରି କରନ୍ତି। ସେଇ ଅନୁରୋଧକୁ ଅଲଗା ଅଲଗା ସ୍ତରରେ ନିର୍ଦ୍ଦେଶକମାନେ ଯାଞ୍ଚ କରିବେ ଏବଂ ଆଲଟମେଣ୍ଟ ଜାରି କରିଦିଆଯିବ। ଏହି ବଣ୍ଟନ ପତ୍ର ଆଧାରରେ ଯେଉଁ ପଶୁପାଳନ ଅଫିସ ଥିବ, ସେ ସାମଗ୍ରୀ ମଗେଇ ପାରିବ ବା ଅର୍ଡର ଦେଇପାରିବ। ଏବେ ଆପଣଙ୍କୁ ସାମଗ୍ରୀ ମଗେଇବା ପାଇଁ ଅନୁମତି ପତ୍ର ପାଇଗଲେ। ଏହାପରେ ପଶୁପାଳନ ବିଭାଗର ଅଫିସ ଥିବ, ଏଇ ଲୋକମାନେ ସରକାରୀ ଭାବରେ ଅନୁମୋଦିତ ଠିକାଦାର କମ୍ପାନୀମାନଙ୍କୁ ଖୋଜିବେ, ଯିଏକି ପଶୁମାନଙ୍କ ପାଇଁ ଚାରା ହଉ, ଔଷଧ ହଉ, ସେମାନଙ୍କୁ ସେ କମ୍ପାନୀକୁ ଅର୍ଡର ଦେବା ପାଇଁ ପଡିବ। ଏହାପରେ ଯେଉଁ ଠିକାଦାର କମ୍ପାନୀ ଥିବ, ଚାରା ଇତ୍ୟାଦିର ଡେଲିଭରି କରିବେ ଏବଂ ୟା ବଦଳରେ ପଶୁପାଳନ ବିଭାଗରୁ ଗୋଟେ ପ୍ରାପ୍ତି ବା ଆପଣଙ୍କୁ ରିସିଭିଂ ସାର୍ଟିଫିକେଟ ପାଇଯିବ। ଏହି ପ୍ରମାଣପତ୍ରର ବ୍ୟବହାର କରି ଠିକାଦାର କମ୍ପାନୀ ପଶୁପାଳନ ବିଭାଗକୁ ବିଲ୍ ପଠାଇବ ଏବଂ ଠିକାଦାର କମ୍ପାନୀ ଆକାଉଣ୍ଟରେ ପଇସା ଆସିବ। ଏବଂ ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଯେଉଁ ଅଧିକାରୀମାନେ ଯାଞ୍ଚ କରିବାର ଥିଲା, ଉପରକୁ ନେଇ ତଳ ପର୍ଯ୍ୟନ୍ତ, ସେମାନେ ସମସ୍ତେ ଏଥିରେ ମିଳିମିଶି କମ୍ପ୍ଲିଟ ପଇସାକୁ ପୁରା ବାଣ୍ଟି କୁଟି ଖାଇ ଦଉଥିଲେ। ଆପଣ ଯାହା ସ୍କ୍ରିନରେ ଦେଖୁଛନ୍ତି, ଏହା ସେଇ ପ୍ରକୃତ ତଥ୍ୟ, ଆକ୍ଚୁଆଲ ଡାଟା ଅଟେ। ଏଥିରେ ଆପଣ ଦେଖିପାରିବେ ଯେ ପଶୁ କଲ୍ୟାଣ ବିଭାଗର ଯେଉଁ ଟଙ୍କା ବଣ୍ଟନ ହେଇଥିଲା, ତାଠାରୁ ଶହ ଶହ ଗୁଣା ଅଧିକ ଟଙ୍କା ଜାଲ ବଣ୍ଟନ ପତ୍ର ଏବଂ ନିଜର ଠିକାଦାର କମ୍ପାନୀ ତିଆରି କରି କେମିତି ବାହାର କରି ଏମାନେ ଦେଶକୁ ଲୁଟି ଦେଇଥିଲେ। ଏହି ସମ୍ପୂର୍ଣ୍ଣ ଚାରା ଘୋଟାଲାରେ ଯିଏ ମାଷ୍ଟର ମାଇଣ୍ଡ ଥିଲେ, ସେ ଥିଲେ ଏସ୍ ବି ସିହ୍ନା। ସେ କ'ଣ କରୁଥିଲେ? ରାଞ୍ଚି ଭିତରେ ଏକ ଆଞ୍ଚଳିକ ନିର୍ଦ୍ଦେଶକଙ୍କର ଯିଏ ଟାଇପିଷ୍ଟ ଥିଲେ, ଯାହାଙ୍କର ନାଁ ଥିଲା ରସି ଭୂଷଣ, ସେ ତାଙ୍କଠାରୁ ଜାଲ ବଣ୍ଟନ ପତ୍ର ତିଆରି କରେଇ ନେଉଥିଲେ। ଏବଂ ଯେତେବେଳେ ବଣ୍ଟନ ପତ୍ର ତିଆରି ହେଇଯାଉଥିଲା, ତାପରେ ସେ ବଜେଟ ଅଫିସରେ ଜେ ଭୂଷଣ ପ୍ରସାଦକୁ ପାଟଳିପୁତ୍ର ଅଶୋକାର ରୁମ୍ ନମ୍ବର 101ରେ ଡକେଇ ଏଇ ଜାଲ ବଣ୍ଟନ ପତ୍ର ସ୍ୱାକ୍ଷର କରେଇ ନେଉଥିଲେ, ଯାହାଫଳରେ ସେମାନଙ୍କୁ ମୂଳ ବଣ୍ଟନ ପତ୍ରର ଆବଶ୍ୟକତା ହିଁ ପଡୁନଥିଲା। ଏବଂ ଏହି ସମ୍ପୂର୍ଣ୍ଣ ଠକେଇରେ ଯେପରି କୌଣସି ଗଡ଼ବଡ଼ ନ ହେଉ, ସେଥିପାଇଁ ଏସ୍ ବି ସିହ୍ନାଙ୍କୁ ଏକ ଟାସ୍କ ଦିଆଯାଇଥିଲା ଯେ ଯେତେ ବି ଜିନିଷ ଅଛି, ୟା ଭିତରେ କେଉଁ ଅଧିକାରୀ ନିଯୁକ୍ତି କେଉଁ ସ୍ଥାନରେ ହବ, ଏହି ସବୁ ଜିନିଷ ଏସ୍ ବି ସିହ୍ନା ଦେଖୁଥିଲେ, ଯାହାଫଳରେ ଉପରୁ ନେଇ ତଳ ପର୍ଯ୍ୟନ୍ତ ସେମାନଙ୍କର ହିଁ ଲୋକ ରହୁଥିଲେ, ଯିଏକି ସେମାନଙ୍କ କାମରେ କୌଣସି ପ୍ରକାର ଅସୁବିଧା ଉପୁଜାଉନଥିଲେ। ଯେପରି ପଶୁପାଳନ ବିଭାଗର ଯୋଗାଣକାରୀ ହରିଶ ଖଣ୍ଡେଲୱାଲ, ତାଙ୍କର ମୃତଦେହ ରେଳ ଧାରଣା ଉପରୁ ମିଳିଥିଲା, ମୁଁ ପୂର୍ବରୁ କହିଥିଲି। ପଶୁପାଳନ ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଏକେ ଟୁଡୁ ପାଟନାର ଜେଲରେ ନିଜ ୱାର୍ଡରେ ମୃତ ମିଳିଥିଲେ। ବିହାରର ପୂର୍ବତନ ମନ୍ତ୍ରୀ ଭୋଲାରାମ ତୁଫାନି ନିଜେ ନିଜକୁ ଛୁରୀରେ ଆଘାତ କରି ମୃତ ମିଳିଲେ। ଲାଲା ବିଶ୍ୱମୋହନ ପଶୁପାଳନ ବିଭାଗର ସହକାରୀ ନିର୍ଦ୍ଦେଶକ ମଧ୍ୟ ରାସ୍ତାରେ ଆସୁଥିବା ବେଳେ ଏକ ଟ୍ରକ୍ ଚକା ତଳେ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଜେ ଏନ୍ ତିୱାରୀ ଏକ ସଡ଼କ ଦୁର୍ଘଟଣାରେ, ରୋଡ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ। ଏବଂ ସବୁଠାରୁ ଶେଷରେ ଏ ସମ୍ପୂର୍ଣ୍ଣ ଠକେଇରେ ଯିଏ କିଙ୍ଗ ପିନ୍ ଥିଲେ ବି ଏସ୍ ସିହ୍ନା, ସିଏ ମଧ୍ୟ ଏକ ସନ୍ଦେହଜନକ ପରିସ୍ଥିତିରେ ମୃତ ମିଳିଲେ। ଏବେ ଯଦି ବର୍ତ୍ତମାନର ପରିସ୍ଥିତି କଥା କହିବା, ତେବେ ଏହି ସମସ୍ତ ଲୋକ ଜେଲରେ ଅଛନ୍ତି। ଲାଲୁ ଯାଦବ ମଧ୍ୟ ଜେଲରେ ଅଛନ୍ତି ଏବଂ ନିର୍ବାଚନ ସମୟରେ ସେ କେବେ କେବେ ମଝିରେ ବାହାରକୁ ଆସିଯାନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ସେ ଜେଲରେ ଅଛନ୍ତି ଏବଂ ନିର୍ବାଚନରେ ଭାଗ ନେଇପାରିବେ ନାହିଁ ବୋଲି କୋର୍ଟ ଘୋଷଣା କରିଛି। ଇଏ ଥିଲା ସ୍ୱାଧୀନ ଭାରତର ବହୁତ ସାରା ଘୋଟାଲା ମାନଙ୍କ ମଧ୍ୟରୁ ଛୋଟ ଜାତି କହି ଗାଈ ମଇଁଷିଙ୍କ ଚାରା ଖାଇଯାଉଥିବା ସେଇ ନେତାର କାହାଣୀ, ଲାଲୁ ପ୍ରସାଦ ଯାଦବଙ୍କର ଐତିହାସିକ ଚାରା ଘୋଟାଲାର କାହାଣୀ। ନମସ୍କାର, ଜୟ ଶ୍ରୀରାମ।